ଯେଉଁମାନେ ଗୋଟେ ଫାଷ୍ଟ ଶିଖିବା ପାଇଁ କି ବିଲୋ 1 ଲାଖ, ଗୋଟେ ଲୋଏଷ୍ଟ ବଜେଟ୍, ଯେଉଁଟାକି ଗୋଟେ ଇଭିନ୍ ଗୋଟେ ନ୍ୟୁ ମୋଟର ସାଇକେଲ ବି ହେଉନି କି ଗୋଟେ ସ୍କୁଟି ବି ହେଉନି ଆଜି ଦାମରେ, ଲକ୍ଷେ ଟଙ୍କା ଭିତରେ ପାଇବେ। ମାତ୍ର 1 ଲାଖ ଆମର ପ୍ରାଇସିଂ ରଖାହେଇଛି। ତା ବାଦ ବି ନେଗୋସିଏସନ୍ ରହିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମ ସାଙ୍ଗରେ ଉମାକାନ୍ତ ଭାଇ ଅଛନ୍ତି। ଅଛୁ ବର୍ତ୍ତମାନ ଆମେ ଜଳେଶ୍ୱର ପ୍ରିମିୟମରେ। ଗାଡ଼ି ସବୁ ଏଠି ଦେଖିପାରୁଥିବେ। ଗାଡ଼ି ଉପରକୁ ଯିବା, ଆଗ ଉମାକାନ୍ତ ଭାଇଙ୍କ ସାଙ୍ଗେ କଥା ହେଇଯିବା। ଉମାକାନ୍ତ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ଏଇନା ଚାଲିଛି ଭାଇ, ମାର୍କେଟ କେମିତି କ'ଣ ଚାଲିଛି? ଆପଣ କେମିତି
ମାର୍କେଟ ଟିକେ ସମର ସିଜନରେ ଟିକେ ସ୍ଲୋ ଅଛି ମାର୍କେଟ।
ଆଜ୍ଞା, ଗରମ ସକାଶେ।
ହଁ, ଗରମ ସକାଶେ। ଆଉ ବିଜନେସ୍ ତ ସେମିତି ହୁଏ, ଅପଡାଉନ୍ ହୁଏ। ଆମେ ସେଇ ହିସାବରେ ଆମକୁ ବି ଯିବାକୁ ପଡ଼ୁଛି। ପାଖରେ ଆଜି ମଲ୍ଟି ଭେରାଇଟି ଗାଡ଼ି ରହିବ, ଇଭିନ୍ 1 ଲାଖରୁ 22 ଲାକ୍ସ ପର୍ଯ୍ୟନ୍ତ ରହିବ। ଆମେ ସଦାବେଳେ କଷ୍ଟମରକୁ ପ୍ରାୟୋରିଟି ଦେଉ, ଗୋଟେ ଛୋଟ ବଜେଟ୍ ଠୁ ଆରମ୍ଭ କରି ବଡ଼ ବଜେଟ୍, ମିଡ଼ିୟମ୍, ସବୁ ପ୍ରକାର ଭେରାଇଟି ଆମ ପାଖରେ ଆଜି ପାଇବେ।
ବାବାରେ, ସବୁ ଲୋକଙ୍କ ପାଇଁକା।
ସବୁ ଲୋକ, ସବୁ ବର୍ଗ ପାଇଁ।
ଆଉ ଆମର ଲୋକେସନ କୋଉଠି ରହୁଛି ଭାଇ?
ଲୋକେସନ୍ ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ପୁରୀ ଆଡ଼ିକି ଯିବା ପାଇଁ ଯେଉଁ ରାସ୍ତା ରହିଛି, ମାନେ ଟୁୱାର୍ଡସ୍ ପାଣ୍ଡରା କି ବାଇପାସ୍ ରାସ୍ତା କି ସାଇ ମନ୍ଦିର ରୋଡ଼ ଯେଉଁଟା କହୁଛନ୍ତି, ତାର ମାତ୍ର 50 ମିଟର ଡିଫରେନ୍ସ।
ଆଜ୍ଞା,
ଆଉ ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ଆପଣଙ୍କର ହଂସପାଳ ବ୍ରିଜ୍ କ୍ରସ୍ କଲା ପରେ ଗୋଟେ ହାଇଟେକ୍ର ତଳ ରାସ୍ତା ଯାଇଛି, ଯେଉଁଟାକି ପୁରୀ ଯିବା ପାଇଁ ରାସ୍ତା। ସେଇ ରାସ୍ତା ରହିଲେ ବାଇପାସ୍ରୁ ମାତ୍ର 50 ମିଟର ଜଳେଶ୍ୱର ପ୍ରିମିୟମ୍। ଆଉ ସବୁଠୁ ଲୋକେସନ୍ ରହିଲା ଆପଣଙ୍କର NH facing ରହୁଛି, କେଉଁଠି ଇଣ୍ଟେରିୟର ନାହିଁ କି ମାନେ ଯିବା ଆସିବା ରାସ୍ତାରେ ରହିଛି, NH ଫେସିଂରେ ଅଛି।
ଏଠି ରୋଡ ଦେଖିପାରୁଥିବେ, ପୁରା ରୋଡ ପାଖରେ ଅଛି।
ଆଉ ଲୋକେସନଟା ବହୁତ ବଢ଼ିଆ ଅଛି। କମ୍ୟୁନିକେସନ୍ ଯାହା ହଉ ଆମ ପାଖରେ ସୁବିଧା ରହିଛି। ଗୋଟେ ଲୋକ ବସ୍ ହଉ, ଅଟୋ ହଉ କି ଓଲା, ଯେକୌଣସି ଡ୍ରାଇଭ୍ କରିକି ଆପଣ ଏ ଜାଗାରେ ପହଞ୍ଚି ପାରିବ। ପହଞ୍ଚିବା ପାଇଁ କି ଲୋକେସନ୍ ପାଇଁ କିଛି ଅସୁବିଧା ନାହିଁ, ଆଉ ଆରାମସେ ଲୋକ ବି ଇଜିଲି ପହଞ୍ଚି ପାରୁଛନ୍ତି। ଆଉ ପ୍ଲସ୍ ରହିଲା ଗୁଗୁଲ୍ ମ୍ୟାପ୍ରେ ବି ଆମର ରେଜିଷ୍ଟର ରହିଛି। ଯଦି ଜଣେ ଗୁଗୁଲ୍ ମ୍ୟାପ୍ରେ ଡେସ୍କ୍ରିପସନ୍ ଯାଇକି ଆପଣ ଆରାମସେ ଡିରେକ୍ସନ୍ରେ ବି ଏ ଜାଗାରେ ପହଞ୍ଚି ପାରିବ।
ତେବେ ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ।
ନମ୍ବର ହେଇଛି, ଆପଣ ଆମକୁ କଲ୍ କରନ୍ତୁ।
ଦୟାକରି ଗୋଟେ ରିକ୍ୱେଷ୍ଟ କରୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ।
ହଁ, ନାଇଁ, କରନ୍ତୁ, ୱାର୍କିଂ ଟାଇମ୍ କି ପ୍ରାୟୋରିଟି ଦିଅନ୍ତୁ।
ଆଜ୍ଞା, ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁକା ଆଉ କ୍ରୁସିଆଲ ଇନଫର୍ମେସନ୍ ଜାଣିବା ପାଇଁ ଗାଡ଼ି ଉପରେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ।
ଆମ ଇନଷ୍ଟାଗ୍ରାମ
ଆଉ ଯଦି ଗାଡ଼ି ଆମର କହିବା, ଯଦି ଜଳେଶ୍ୱର ପ୍ରିମିୟମ ଗାଡ଼ି ସବୁ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ଫଟୋ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ବି ଇନଷ୍ଟାଗ୍ରାମ ଆଇଡି ଆପଣ ଯାଇକି ଫଲୋ କରିପାରିବେ, ନୂଆ ନୂଆ ଗାଡ଼ି ଅପଡେଟ୍ ବି ପାଇପାରିବେ।
ଅପଡେଟ୍ ଜଳେଶ୍ୱର ପ୍ରିମିୟମ୍।
ଆଉ ଯଦି ଗାଡ଼ି କିଣୁଛନ୍ତି, ଗାଡ଼ି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ଚାହୁଁଛନ୍ତି ଚ୍ୟାନେଲ ମାଧ୍ୟମରେ, ଆମ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ ନମ୍ବର ବି ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଆପଣଙ୍କ ଫେଭରେଟ୍ 9 ସିଟର ବୋଲେରୋ, 9 ସିଟର ବୋଲେରୋ ତ ସବୁବେଳେ ଥିବ
ଆଜ୍ଞା, 9 ସିଟର ବୋଲେରୋ। ଯଦି କି ଲୋକଙ୍କର ଏବେ ଏମିତି ଗୋଟେ ଆସ୍କିଂ ହେଇଯାଇଛି, ଯଦି ବୋଲେରୋ ଯାଇ ଚିନ୍ତା କରିବା ତାହେଲେ ଜଳେଶ୍ୱର ପ୍ରିମିୟମକୁ ନିଶ୍ଚୟ 100%।
ଆଉ 9 ସିଟର।
କାହିଁକିନା ଆମେ 9 ସିଟର ଗାଡ଼ିକି ସଦାବେଳେ ଇଏ ଦେଉ, ପ୍ରାଇଭେସି ଦେଉ, ସଦାବେଳେ 9 ସିଟର ଆଭେଲେବୁଲ୍ ରଖିଥାଉ। ଏବେ ବି ଆମ ପାଖରେ 9 ସିଟର ମାନେ 5ଟା 7ଟା ଆଭେଲେବୁଲ୍ ବି ରହିଛି।
ଆମର ଏଇ ଫାଷ୍ଟ ଗାଡ଼ି ଉପରକୁ ଯିବା ଭାରି।
ହଁ, ଏଇଟା ବୋଲେରୋ ପ୍ଲସ୍ 9 ସିଟିଂ ଆଉ 2018ର ଗାଡ଼ି ଅଛି।
ଏଇଟା ଭାଇ କ'ଣ ବୋଲେରୋ ପ୍ଲସ୍? ହଁ
ଗାଡ଼ିଟି ଫାଷ୍ଟ ଓନର ଅଛି। ଗାଡ଼ି 60,000 ପ୍ଲସ୍ ରନିଂ କରିଛି। ପ୍ରାଇସିଂ ରଖାହେଇଛି 8,10,000, ତା ବାଦ ବି ନେଗୋସିଏସନ୍ ରହିବ।
ଆଜ୍ଞା,
ଆଉ ଗାଡ଼ି 2018 ମସିହାର ଅଛି।
18। ଭାଇ ଆମର କହିବା ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ଆପଣ ଫିଜିକାଲି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ପାୱାର ଷ୍ଟିୟରିଂ ମଡ଼େଲ୍ ଅଛି, ଗାଡ଼ି ବହୁତ ବଢ଼ିଆ ଅଛି। ଆମର ଅଲ୍ ଓଭର ଓଡ଼ିଶା ରିଫାଇନାନ୍ସ ଫ୍ୟାସିଲିଟି ରହିଛି।
ଆଜ୍ଞା,
ଆଉ ବୋଲେରୋ 9 ସିଟରରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ସଦାବେଳେ ଡାଉନ୍ ପେମେଣ୍ଟଟା 2.5 ଲକ୍ଷ ଏବଭ୍ ରଖିବେ, କାହିଁକିନା 9 ସିଟରରେ ଟିକେ ଫାଇନାନ୍ସର ଫଣ୍ଡିଂ କମ୍ ଆଉ ରିସେଲ୍ ଭ୍ୟାଲ୍ୟୁ ଅଧିକା ହେଇଥିବାରୁ ଆଉ ଡାଉନ୍ ପେମେଣ୍ଟ ଅଧିକା ରହୁଛି।
9 ସିଟରରେ ଫଣ୍ଡିଂ କମ୍,
ପ୍ରାୟ ଲୋକ କହୁଛନ୍ତି, ଭାଇ, ଆମେ ଗୋଟେ ୟୁଟ୍ୟୁବରେ ଦେଖୁଥିଲୁ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା, କାହିଁକିନା 9 ସିଟର ଆକ୍ଚୁଆଲି ହେଉନି। ମୁଁ ରଙ୍ଗ ଇନଫର୍ମେସନ୍ ଦେଉଛି, ନିହାତି ଆପଣଙ୍କର 2.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
9 ସିଟର ଯିବେ ମାନେ ଆଉ ଆପଣ 2.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। ମିନିମମ୍ ଡିପିଟା ପ୍ରୋଫାଇଲ ଯଦି ପୁରା ଭଲ ହେଇଥିଲେ ବି 2.5 ଲକ୍ଷ ଟଙ୍କା ମିନିମମ୍ ଦରକାର।
ହଁ, ନିଶ୍ଚୟ।
ଆମର କହିବା ଏଇଟା 8 ଲକ୍ଷ କେତେ କହିଲେ?
10,000 ଟଙ୍କା।
8,10,000 ଟଙ୍କା। ଆଉ ଯୋଉ କହିବା ଯୋଉ ଟ୍ୟାକ୍ସି ନମ୍ବର ସବୁ ପେପର କଥା,
ପେପର ଆଜ୍ଞା ଅପଡେଟ୍ ଅଛି, ପେପରରେ କିଛି ଅସୁବିଧା ନାହିଁ। ଯଦି ବି ଯେଉଁଟା ପେପର ନ ରହୁଛି, ସେଇଟା କ'ଣ ଡିଫରେନ୍ସ ରହୁଛି, ସେଇଟା ବି ଆମେ ଅଣ୍ଡରଷ୍ଟାଣ୍ଡିଂ କଷ୍ଟମର ସେଥିରେ କରିକି କରୁଛୁ। ଯେଉଁଟା ଆମେ କରେଇ ଦେବୁ କି ଆଇଦର ପ୍ରାଇସିଂ ଉପରେ ମାଇନସ୍ କରିଦେବୁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି କଷ୍ଟମର ଆମ ଭିତରେ। ଆଉ ସେଇଟା ହେଉଛି that two on ଟେବୁଲରେ ହେବ ଫାଇନାଲ୍।
ମାନେ ଯଦି ପେପର ନ କରିବେ ପ୍ରାଇସ୍ କମ୍ପ୍ରମାଇଜ ହବ।
ଆଇଦର ପ୍ରାଇସ୍ ଉପରେ କମ୍ପ୍ରମାଇଜ୍ ହେବ, ନାହିଁ ତ କରିକି ଦେବୁ, ଦୁଇଟା ଭିତରେ ଯେଉଁଟା ହେଲେ ଗୋଟେ।
ଆଉ ଏଠି ଆଉ ଗୋଟେ ସିଲଭର କଲର ବି ବୋଲେରୋ ଅଛି, 9 ସିଟର ବୋଲେରୋ ପ୍ଲସ୍।
ଆଜ୍ଞା, ଇଏ ବୋଲେରୋ ପ୍ଲସ୍ 18 ଏଣ୍ଡିଂର ଗାଡ଼ି ଅଛି।
ଆଜ୍ଞା,
ଗାଡ଼ିଟା ବହୁତ ବେଟର କଣ୍ଡିସନ୍ ଅଛି, ଅରିଜିନାଲ୍ କଲର୍ ଅଛି। ଆଉ ପ୍ରାଇସିଂ ରଖାହେଇଛି 840, ତା ବାଦ ବି ନେଗୋସିଏସନ୍ ରହିବ। ଆପଣ ଦେଖିଲା ପରେ ରିଫାଇନାନ୍ସ ହେଇପାରିବ।
8,40,000, ସେଟା 8,10,000।
10,000 ଟଙ୍କା ଆଜ୍ଞା।
ଏଇ ଭାଇ ସେମ୍ ଇୟର ଡିଫରେନ୍ସ କ'ଣ ଏତେ?
ସେମ୍ ଇୟର କଣ୍ଡିସନ୍ ୱାଇଜ୍ ଆପଣ ଦେଖିବେ ବହୁତ ବଢ଼ିଆ ଗାଡ଼ି, ପଛ ସିଟ୍ ବି ଖୋଲା ହେଇନି, ଏତେ ୱେଲ୍ ମେଣ୍ଟେନ୍ ଅଛି, ଗୋଟେ ୱେଲ୍ ଫିନିସିଂ ଅଛି। ଜଣେ ଫିଜିକାଲି ଦେଖିଲେ ହିଁ ସିଏ ଜାଣିପାରିବ। ଆମେ ନିଶ୍ଚୟ ଆଜ୍ଞା, ଯିଏ ଏହାର ଗାଡ଼ି ବିଷୟରେ ଏକ୍ସପିରିଏନ୍ସ ଅଛି, ସେ ଗାଡ଼ିଟା ଫିଜିକାଲି ଦେଖୁ ଦେଖି ହିଁ ଜାଣିଦେବ ଗାଡ଼ିର କଣ୍ଡିସନ୍ କ'ଣ ଅଛି, ଲୁକିଂ କ'ଣ ଅଛି, କେମିତି କ'ଣ।
ଡ୍ରାଇଭର ଯେଉଁମାନେ ସେମାନେ ଜାଣିଦେବେ ଭଲସେ। ଏଇଟା ଭାଇ କେତେ ଚାଲିଛି?
ଏଇଟା ଚାଲିଛି ଆଜ୍ଞା ସେଇ ଆପଣଙ୍କର 40 ସମଥିଙ୍ଗ ଚାଲିଛି, 50 ଭିତରେ ଚାଲିଛି।
ଫାଷ୍ଟ ଓନର। କୋଉଟା ଗାଡ଼ି ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି। ଏଇଟା ଅଛି ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍ ଅଛି, OD 04 ଅଛି।
ଚଣ୍ଡିଖୋଲ ଗାଡ଼ି ଆଉ ବଢ଼ିଆ ସିଲଭର କଲରରେ ବି ଅଛି। ଏଇଟା ସେଇ ସେମ୍ ଇୟର ରହୁଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆପଣ ଦେଖନ୍ତୁ, ଯୋଉଟା ଚଲାନ୍ତୁ, ଆପଣଙ୍କ ପ୍ରାଇସିଂ ହିସାବରେ ଯୋଉଟା ଠିକ୍ ଲାଗିବ ସେଇଟା ଚୁଜ୍ କରିବେ। ଏଇଟା ଭାଇ ଆମର କହିବା 2.5 ଲକ୍ଷ ଡିପି ଦେବେ, କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଏ 4 ଇୟର୍ସ 5 ଇୟର୍ସ ହେଇପାରିବ। ଯେହେତୁ ଉଚ୍ଚା ମଡ଼େଲ ଅଛି, 5 ଇୟର୍ସ ଯାଏଁ ମ୍ୟାକ୍ସିମମ୍ ଟେନର ରହୁଛି।
ତଥାପି EMI
ଆଉ କଷ୍ଟମର ଉପରେ ଡିପେଣ୍ଡ କରୁଛି, ମିନିମମ୍ 3 ଇୟର୍ସ, ମ୍ୟାକ୍ସିମମ୍ 5 ଇୟର୍ସ।
5 ବର୍ଷ ହେଇପାରିବ?
ଆଜ୍ଞା ସାର୍।
ଆଉ ତଥାପି 5 ବର୍ଷ ହେଲେ କେତେ EMI ଆସିବ?
EMI ଯାହାହେଲେ 12,000 13,000 ପ୍ଲସ୍ ଆସିବ।
2.5 ଲକ୍ଷ ଟଙ୍କା 15,000, 12ରୁ 15,000 ଭିତରେ।
12ରୁ 12ରୁ 15 ଭିତରେ ରହିବ। ସେଇଟା ଆପଣ କେତେ ବର୍ଷ ଟେନର କରିବେ, ସେଇଟା ଡିପେଣ୍ଡ ଉପରେ କଷ୍ଟମର।
ଭାଇ, RC ହେଲେ କେତେ ଦିନ ଲାଗୁଛି?
RC ଆମକୁ 15 ଡେଜ୍ରୁ 1 ମନ୍ଥ ଲାଗୁଛି।
ହଁ,
ଟାଇମ୍ ଟେକିଂ ଲାଗୁଛି, କାହିଁକିନା ଗୋଟେ ଓନରସିପ୍ ଗୋଟେ ଜିନିଷ, ପାଞ୍ଚଟା ଜିନିଷ ଏକାଠି ହେଲେ କି ପାଞ୍ଚଟା ଷ୍ଟେପ୍ ଯାଇ ଗଲେ ଓନରସିପ୍ ଜାଗାରେ ପହଞ୍ଚେ। ଆଉ ଟାଇମ୍ ଟେକିଂ ଲାଗୁଛି। ତାପରେ RTOରେ ଦିନକୁ ଦିନ ଫର୍ମାଲିଟି ବି ଚେଞ୍ଜ ହେଉଛି। ଆଉ ଆମେ ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ହିଁ ଯିବୁ ଆଉ ଆମେ ଫଲୋସ୍ କରୁଛୁ। ତା ବାଦ ବି କିଛି ଟାଇମ୍ ଟେକିଂ ଲାଗିବ ଆଜ୍ଞା ନିଶ୍ଚୟ। ଆଉ ନିଶ୍ଚୟ ଆମେ 15 ଦିନ ମାସେ ଭିତରେ 100% ସର୍ଟ ଆଉଟ୍ କରିବୁ।
ଆଉ ବୋଲେରୋ ପାଖରେ ଆଉ ଗୋଟେ ଆମର ଅଛି ସ୍କର୍ପିଓ। ଏଇଟା 9 ସିଟର ନା 7 ସିଟର କ'ଣ ଅଛି?
ଏଇଟା 7 ସିଟର ଅଛି, S4+ ଅଛି। ଆଉ 2016 ଏଣ୍ଡିଂରେ ଅଛି।
S4 plus.
8,70,000 ଟଙ୍କା ପ୍ରାଇସିଂ ରଖାହେଇଛି। ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍।
ଏଇଟା ଭାଇ ନୂଆ କେତେ ଆସୁଛି?
ନୂଆ ଆସୁଛି 16 ଲକ୍ଷ ସଂଖ୍ୟା।
16 ଲକ୍ଷ। ଏମ ଏଇ ସ୍କର୍ପିଓ ମାନେ ଏମ। ଆଉ ଏଇଟା ଆପଣ ଯୋଉ ଭାବନ୍ତୁ 9 ସିଟର ବୋଲେରୋ, ଇଏ 9 ସିଟର ସ୍କର୍ପିଓ, ଇଏ ସିଏ ନୁହଁ, ଇଏ ହେଉଛି ଆମର ପ୍ରାଇଭେଟ ୟୁଜ୍ 7 ସିଟର।
ସ୍କର୍ପିଓ। ନା, ଏଇଟା ହେଉଛି ଆପଣ ହଁ, 7 ସିଟର ଏଇଟା।
ଆଉ ଆପଣଙ୍କର ହେଉଛି S4 plus.
ଆଜ୍ଞା, S4 plus.
ଆଉ ଆମର କୋଉ ଇୟର ଗାଡ଼ି ଅଛି ଏଇଟା?
ଏଇଟା ଅଛି 2016 ଏଣ୍ଡିଂରେ ଅଛି।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 60 ସମଥିଙ୍ଗ ଚାଲିଛି।
ଆଉ 60,000 ପାଖାପାଖି ଚାଲିଛି। ଭାଇ, ଯିଏ ଓନର ରଖିଥିଲେ ଭଲ ରଖିଥିଲେ?
ହଁ, ଗାଡ଼ି ଓନର ରଖିଥିଲେ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇଭେଟ୍ ନମ୍ବର ଅଛି, ପର୍ସନାଲ ୟୁଜ୍ଡ ଗାଡ଼ି। ଆଉ ବଢ଼ିଆ କଣ୍ଡିସନରେ ଅଛି, ଆପଣ ଫିଜିକାଲି ଦେଖିପାରୁଥିବେ। ଆଉ ହ୍ୱାଇଟ୍ କଲର୍ ଅଛି। ଆଉ ସ୍କର୍ପିଓ ତ ଜାଣିଛନ୍ତି, ଏଭରଗ୍ରିନ୍। ସ୍କର୍ପିଓର ଚାହିଦା କେବେ ବି କମିବନି, କାହିଁକିନା ଡେ ୱାନ୍ରୁ ବାହାରିଲାଠୁ ସ୍କର୍ପିଓ, ସ୍କର୍ପିଓ, ସ୍କର୍ପିଓ ଲଭର୍ସ ବହୁତ ଅଛନ୍ତି ଆଜ୍ଞା। କାହିଁକିନା ସେ ଯେତେ ବଡ଼ ଗାଡ଼ି ଥାଉ, କିନ୍ତୁ ସ୍କର୍ପିଓ ଥିଲେ ତାଙ୍କ ମାନେ ଆଉ ଇଏ ନାହିଁ। ଆଉ ଏ ଗାଡ଼ି କେବେ ରୋଡ଼ କିଙ୍ଗ କହିବାକୁ ଚଳିବ, କାହିଁକିନା ଏ ଗାଡ଼ି ଜଣେ ଧରି ପକେଇଲେ ଯେମିତି ଆପଣ RX 100 ସେଇଆ, ଇଏ ସେମିତି ରଫ୍ ଆଣ୍ଡ ଟଫ୍।
ଆଉ ଆପଣ ଯୋଉ ଦୂରରୁ ଦେଖିବେ, ଯୋଉ ଲୁକିଂ ଷ୍ଟାନ୍ସଟା ପୁରା ସାଂଘାତିକ ଦେଖାଯାଏ, ପୁରା ଷଣ୍ଢ ଭଳିଆ ମାଡ଼ି ଆସିଲା ଭଳିଆ।
ଲୁକିଂ ସାଂଘାତିକ ଦେଖାଯିବ। ହଁ, ଷଣ୍ଢ ଭଳିଆ ଅଫ୍ ରୋଡ଼ ପାଇଁକା ତ ବଢ଼ିଆ ଗାଡ଼ି, ବେଷ୍ଟ ଗାଡ଼ି। ଆଉ 8,60,000, ତା ବାଦ
8 ଲକ୍ଷ କେତେ କହିଲେ? ଏଇଟା ଭାଇ ପ୍ରାଇଭେଟ ଅଛି, ଏଥିରେ ଏଇଟା କେତେ ଡିପିରେ ହବ?
ଡିପି ଆପଣ 1.5ରୁ 2 ଦେଇଦେଲେ ହେଇଯିବ।
1.5ରୁ 2 8 ଲକ୍ଷ ଗାଡ଼ିରେ ହେଇଯିବ।
ହଁ, ହେଇଯିବ ଆରାମସେ। ପ୍ରୋଫାଇଲ୍ ଗାଡ଼ି 15 ଲକ୍ଷ ପଡ଼ିଲେ ଗାଡ଼ି।
ଭାଇ, ଇନ୍ସୁରାନ୍ସ ଗାଡ଼ିରେ କେମିତି କ'ଣ ରହୁଛି ସବୁ ଗାଡ଼ିରେ?
ଇନ୍ସୁରାନ୍ସ ଗାଡ଼ିରେ ରହୁଛି, ଯେଉଁଟା ନ ରହୁଛି ସେଇଟା ଆମ ଅଣ୍ଡରଷ୍ଟାଣ୍ଡିଂରେ କଷ୍ଟମର ଭିତରେ ଫାଇନାଲାଇଜ୍ ହେବ।
ଆଉ S4 plus ଅଛି। ଆଉ ଭାଇ କହିବା ଗାଡ଼ି ଏ ଗାଡ଼ିରେ ଆମର କେତେ ଟଙ୍କା ସର୍ଭିସିଂ କଷ୍ଟ ଆସିବ?
ସର୍ଭିସିଂ ବହୁତ କମ୍, ମାନେ ମାତ୍ର ଯଦି ଆମେ ବାହାରେ କରିବା ନର୍ମାଲ 2200ରୁ 2500। ଯଦି ସୋରୁମ୍ରେ କରୁଛନ୍ତି, ସୋରୁମ୍ରେ କ'ଣ ଅଛି ଆମେ ଜାଣିନୁ, I don't know. କିନ୍ତୁ ଆପଣଙ୍କର ଏସବୁ ଗାଡ଼ି ବି ବାହାରେ ଇଜିଲି ଆପଣ ମାରୁତି, ମହିନ୍ଦ୍ରା, ଟାଟା।
କ'ଣ କହୁଛନ୍ତି, 2200 2200 2500?
2500 ଟଙ୍କା, 6.5 ଲିଟର 7 ଲିଟର ମୋବିଲ 1800 ଟଙ୍କା, ଫିଲ୍ଟର ହେଉଛି 350 ଟଙ୍କା, 2150।
ଆଉ ହିସାବ କରି କହି।
ଯଦି ଗ୍ୟାରେଜରେ 150 ଟଙ୍କା କି 200 ଟଙ୍କା ଦେବେ, 2350, ମାନେ 2500 ଟଙ୍କାରେ ବୁଡ଼ିଯିବ ଆପଣଙ୍କର।
ଆଉ ଆମର ଏଇଠି ଦେଖନ୍ତୁ, S4+ ଅଛି ଗୋଟେ 8 9 ଲକ୍ଷ ଟଙ୍କା ବଜେଟ୍ ଭିତରେ ଅଛି। ଆଉ ତାପରେ ବି ନେଗୋସିଏସନ୍, ଫାଇନାଲ ପ୍ରାଇସିଂ ନୁହଁ, ନେଗୋସିଏସନ୍ ଅଛି। ଭାଇ, ଇନ୍ସୁରାନ୍ସ ଆପଣ କରିକି ଦେବେ?
ଇନ୍ସୁରାନ୍ସ କରିକି ଦିଆହେବ। ଯଦି ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଲା, ରେଟ୍ ଫାଇନାଲ୍ ହେଲା, ଆମେ କରିକି ଦେବୁ କି ନ କରିକି ଦେବୁ, ସେଇଟା ସ୍ପଟ୍ରେ ହେବ।
ତେବେ ଏଠି ଆଉ ଗୋଟେ ଆମର ସାଣ୍ଟ୍ରୋ ଗାଡ଼ି ଅଛି, ସାଣ୍ଟ୍ରୋ ଜିଙ୍ଗ।
ସାଣ୍ଟ୍ରୋ ଜିଙ୍ଗ।
କୋଉ ଇୟର ଅଛି?
ଏଇଟା ଅଛି 2004ର ଗାଡ଼ି ଅଛି।
ଆଜ୍ଞା,
ଗାଡ଼ି କିନ୍ତୁ ରେଜିଷ୍ଟ୍ରେସନ୍ ଅପଡ଼େଟ୍ ଅଛି। ଆଉ ଯେଉଁମାନେ ଗୋଟେ ଫାଷ୍ଟ ଶିଖିବା ପାଇଁ କି ବିଲୋ 1 ଲାଖ, ଗୋଟେ ଲୋଏଷ୍ଟ ବଜେଟ୍, ଯେଉଁଟାକି ଗୋଟେ ଇଭିନ୍ ଗୋଟେ ନ୍ୟୁ ମୋଟର ସାଇକେଲ ବି ହେଉନି କି ଗୋଟେ ସ୍କୁଟି ବି ହେଉନି ଆଜି ଏ ଦାମରେ, ଲକ୍ଷେ ଟଙ୍କା ଭିତରେ ପାଇବ। ମାତ୍ର 1 ଲାଖ ଆମର ପ୍ରାଇସିଂ ରଖାହେଇଛି। ତା ବାଦ ବି ନେଗୋସିଏସନ୍ ରହିବ। ଆଉ 2004ର ଗାଡ଼ି ଅଛି, ଟାୟାର ବାୟାର ବଢ଼ିଆ ଅଛି, ଛୋଟ ମୋଟ ମେଣ୍ଟେନାନ୍ସ ନର୍ମାଲ୍ ରହିବ, କିନ୍ତୁ ଗାଡ଼ି ଭଲ ଅଛି। ଆଉ ମାରୁତି ହୁଣ୍ଡାଇ ଗାଡ଼ି ଜାଣିଛନ୍ତି, ଟ୍ରଷ୍ଟେଡ଼ ଗାଡ଼ି, ଆର ସଦାବେଳେ ଡିମାଣ୍ଡିଂ ରହିଛି। ଆର ଲୁକିଂ, ଆର ହାଇଟ୍ ଗୋଟେ ଦେଖନ୍ତୁ, ଏବେ ବି ସୁଦ୍ଧା ଲୋକ ଏ ଗାଡ଼ି ରଖିଛନ୍ତି, କାହିଁକିନା ଆର ଚଏସ୍ ଏପର୍ଯ୍ୟନ୍ତ ଯାଇନି। ନ୍ୟୁ ଭର୍ସନ୍ ଆମେ ସାଣ୍ଟ୍ରୋ ବାହାରିଲେ ବି କିନ୍ତୁ ଆର ଚଏସ୍ ଯାଇନି, କାହିଁକିନା ଆର ଗୋଟେ ଲୋ ପ୍ରାଇସ୍ରେ ଏତେ କମ୍ଫର୍ଟ ଦେବା ଗାଡ଼ି ଆଜି ଡେଟ୍ରେ ନଥିଲା।
ଗାଡ଼ିଟା ଯେତିକି ବର୍ଷ ଯେତିକି ବର୍ଷ ଆଜ୍ଞା। ଏବେ କେତେ ମାଇଲେଜ ଯାଉଛି?
କାହିଁକିନା ମାଇଲେଜ 17-18 ଆସିବ।
କେତେ ଟଙ୍କା? ଲକ୍ଷେ ଟଙ୍କା।
ହଁ, ଲକ୍ଷେ ଟଙ୍କା, ମାତ୍ର ଲକ୍ଷେ, ତା ବାଦ ବି ନେଗୋସିଏସନ୍।
ଆଉ ନେଗୋସିଏସନ୍, ରିଫାଇନାନ୍ସ ହବନି? କୋଉ ଇୟର ଗାଡ଼ି ଅଛି ଏଇଟା?
2004।
4ର ଗାଡ଼ି ଅଛି। ଆଉ RR କଥା କହିବା?
କିନ୍ତୁ ଡିସକାଉଣ୍ଟ ମିଳିବ। RR ଅଛି, ଅପଡ଼େଟ୍ ଅଛି।
ଅଛି।
ଅଛି, କିଛି ଅସୁବିଧା
ଆପଣ ମାତ୍ର ଲକ୍ଷେ ଟଙ୍କା ଦେଇକି ଗୋଟେ ଗାଡ଼ି ନେଇକି ଯାଇପାରିବେ। ତାପରେ ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଯଦି ଆପଣ ଚାହିଁବେ କରିକି ନେଇକି ଯାଇପାରିବେ, ନହେଲେ ଏକ୍ସଟ୍ରା ପେମେଣ୍ଟ କରିବାକୁ ଅଛି।
ଆଜ୍ଞା, ଇନ୍ସୁରାନ୍ସଟା ଅଛି ମେ ବି, ଯଦି ବି ନଥିବ ସେଇଟା ଆମେ କଥା ହେବା। ଛୋଟ ଜିନିଷ, 2-3 ହଜାର ଟଙ୍କା ଜିନିଷ ଆମେ ସେଇଟା କରିଦେବୁ।
ଏଠି ହୁଣ୍ଡାଇ ସାଣ୍ଟ୍ରୋ ଦେଖିଲେ, ମାତ୍ର ଲକ୍ଷେ ଟଙ୍କାରେ ଆପଣଙ୍କୁ ମିଳୁଛି ହୁଣ୍ଡାଇ ସାଣ୍ଟ୍ରୋ ଜିଙ୍ଗ, ଫାଷ୍ଟ ଓନର।
ଆଜ୍ଞା। ଆଉ ସଦାବେଳେ ମୁଁ କହିବି ଓନରସିପ୍ କଥା, ସଦାବେଳେ ଗୋଟେ କୋଶ୍ଚିନ୍ ଆସୁଛି, ଭାଇ ଆପଣ କହିଦେଲେ ପେପର ଅପଡ଼େଟ୍ କରିଦେବୁ। ପେପର ଅପଡ଼େଟ୍ କରିଦେବୁ ମାନେ ନୁହେଁ ଯେ ଓନରସିପ୍ କରିକି ଦେବୁ। ଓନରସିପ୍ର ଚାର୍ଜେସ୍ ଏକ୍ସଟ୍ରା ହେଲା, ଗାଡ଼ି ପଇସାକୁ ଛାଡ଼ିକି, ତାପରେ RTOକୁ ନେଇକି ବି ପଇସା।
ଏକ୍ସଟ୍ରା ଗାଡ଼ି ପଇସାକୁ ଛାଡ଼ିକି।
ଯଦି ଭୁବନେଶ୍ୱର କଟକ ଆରଟିଓ ରହୁଛି, ସେଠି ଗୋଟେ ପଇସା, ବାହାର ଆରଟିଓ ହେଲେ ଗୋଟେ ପଇସା। ତା ବାଦେ ଲୋନ୍ କଲେ ତାର ଏକ୍ସଟ୍ରା ପଇସା ଅଛି। ଓନରସିପ୍ ପଇସାଟା କେବେ ଗାଡ଼ି ରେଟ୍ ସହିତ କାଉଣ୍ଟିଂ ନୁହେଁ। ସେଇଟା ଯେମିତି ଜମି କିଣୁଛନ୍ତି, ରେଜିଷ୍ଟ୍ରେସନ ଖର୍ଚ୍ଚ ଅଲଗା, ସେମିତି ଗାଡ଼ି କିଣିବେ, ରେଜିଷ୍ଟ୍ରେସନ ଚାର୍ଜେସଟା ଅଲଗା।
ଅଲଗା।
ଆପଣ ତ ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି ବୋଲି 2000 କି 4000, 5000। ନୂଆ ନେଲେ ତ ଆପଣ ରେଜିଷ୍ଟ୍ରେସନ କେବଳ 10 ଲକ୍ଷ ଗାଡ଼ି 2 ଲକ୍ଷ ପଳାଉଛି ସବୁ କଲା ବେଳକୁ।
ଆଉ ଗାଡ଼ି ଏଠି ଆପଣ ଦେଖନ୍ତୁ, ଗୋଟେ ଆମର କହିବା ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ ପୁରା ଭଲ ଲାଟେଷ୍ଟ ଇୟର ଆମର 2018 ଅଛି, S4+ Scorpio ଗାଡ଼ି। ଯଦି ଫ୍ୟାନ୍ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଆପଣ ଆସିକି ଦେଖିପାରିବେ। ତେବେ ଏଠି ଆମ ସ୍କର୍ପିଓ ଏପଟ ସାଇଡ଼ରେ ଆଉ ଗୋଟେ ବୋଲେରୋ ଗାଡ଼ି ବି ଅଛି, ଗ୍ରୀନ୍ କଲର ଗାଡ଼ି ଅଛି।
ହଁ, ଏଇଟା ହେଉଛି ଗ୍ରୀନ୍ କଲର ବୋଲେରୋ।
ZLX।
ZLX ଏମହଙ୍କ ଇଞ୍ଜିନ୍ ରହିବ, ଯୋଉଟା ସ୍କର୍ପିଓ ପାୱାରଫୁଲ୍ ଇଞ୍ଜିନ୍ ରହିବ।
ଭାଇ, ଯଦି କହିବା ଏଇ ଯୋଉ ଏଇ ଇଞ୍ଜିନ୍ ଆକ୍ଚୁଆଲି ସେମ୍?
ହଁ, ସେଇ ପାଖାପାଖି ସେମ୍, କିନ୍ତୁ ଏମହଙ୍କ ଇଞ୍ଜିନ୍ ରହୁଛି। ପାୱାର ପ୍ଲସ୍ 2017 ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,80,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଗାଡ଼ିଟି ବହୁତ ୱେଲ୍ ଫିନିସିଂ ରହିଛି, ଗାଡ଼ି ୱେଲ୍ ମେଣ୍ଟେନ୍ ରହିଛି, ଗାଡ଼ି କଣ୍ଡିସନ୍ ୱାଇଜ୍ କୌଣସି ଆଙ୍ଗେଲରୁ ଖରାପ ନାହିଁ। ଆଉ ଯିଏ ନବ ଚଲେଇବ, ଗାଡ଼ିରେ ଜିରୋ ମେଣ୍ଟେନାନ୍ସ ଅଛି, ପେପର ବି ଅପଡେଟ୍ ଅଛି। ଗାଡ଼ି ଚାଲିଛି 50 ସମଥିଙ୍ଗ।
First owner.
First owner, 6,80,000 ଟଙ୍କା ପ୍ରାଇସିଂ।
ଟ୍ୟାକ୍ସି ନମ୍ବର ଅଛି ଆମର, 7 ସିଟର ZLX।
ଆଜ୍ଞା।
ଆଉ ଏଇଟା ଭାଇ କେତେ ଡିପିର ହବ?
ଏଇଟା ଆପଣ ଡିପି ଆପଣ 1.5ରୁ 2 ଲକ୍ଷ, 7 ସିଟର କମ୍ ଡାଉନ୍ ପେମେଣ୍ଟ ବି ହେଇପାରିବ। 1.5-2 ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ।
ତେବେ ଏଠି ଆପଣଙ୍କର ଥିଲା ଗୋଟେ ଗ୍ରୀନ୍ କଲର ଏମହକ୍ ଇଞ୍ଜିନ୍ ସାଙ୍ଗେ ZLX।
Green ପରେ ଚକୋଲେଟ୍।
7 ସିଟର ବୋଲେରୋ। ଆଉ ତା ପାଖରେ ଗୋଟେ ଚକୋଲେଟ୍ କଲର ଅଛି।
ଗାଡ଼ି ଚକୋଲେଟ୍ କଲର ଅଛି।
ବାଲେଶ୍ୱର ଅଛି, ବଢିଆ ନମ୍ବର 6996।
6, ହଁ, 6 9 6 9।
6 9 6।
ନା, 6 9 ନୁହଁ, 6 9 9 6।
6 9 9 6।
ହଁ, 9 6। ହଉ, ଇଏ ଆମର 2017 ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,90,000 ଟଙ୍କା। ଆଉ ଏମହଙ୍କ ଇଞ୍ଜିନ୍ ଅଛି, ଗାଡ଼ି ବି କଣ୍ଡିସନ୍ ବଢ଼ିଆ ଅଛି। ଆପଣ ସଦାବେଳେ ଆମ ସାଇଡ଼ରୁ ଆମେ ସଦାବେଳେ କଣ୍ଡିସନ୍ ଭଲ ହିଁ କହିବୁ। ଆଉ ମୁଁ କଷ୍ଟମର ମାନେ ସେମାନେ ନିଜେ ଆସନ୍ତୁ, ନିଜେ ଟ୍ରାଏଲ୍ କରନ୍ତୁ, ହେଲା, ନିଜ ସେଲ୍ଫ ଉପରେ ଆପଣ ଇଏ କରନ୍ତୁ, ଟ୍ରଷ୍ଟ ରଖନ୍ତୁ, ମୋ ଉପରେ ବି ରଖନ୍ତୁନି।
ଆପଣ ନିଜେ ଗାଡ଼ିକୁ ପରଖନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହଉଛି?
କିଲୋମିଟର ନାହିଁ, ଜଷ୍ଟ ନର୍ମାଲ ଗୋଟେ ଟର୍ନ। ଯାହାର ଏକ୍ସପିରିଏନ୍ସ ଥିବ, ମୁଁ କହୁଛି, ସେ ଗାଡ଼ି ଷ୍ଟାର୍ଟ କରିକି ଆଗ ପଛ 200 ମିଟର ଗଡ଼େଇ ଦେଲେ ବି କହିଦେବ। ଆଉ ଯାହାର ଏକ୍ସପିରିଏନ୍ସ ନଥିବ, ସେ 5000 କିଲୋମିଟର ବୁଲେ ସେ ଗାଡ଼ି ବିଷୟରେ।
ଆଉ ଗୋଟେ କଥା କହୁଛି, ଆପଣ ଯଦି ଜାଣିପାରୁନାହାନ୍ତି, ମେକାନିକ
ମେକାନିକ ଦେଖାନ୍ତୁ, ଡ୍ରାଇଭର ଆପଣଙ୍କୁ ଯିଏ ଆପଣଙ୍କୁ ଠିକ୍ ଫିଡ଼ବ୍ୟାକ୍ ଦେବ, ତ ଆପଣ ନେଇକି ଆସନ୍ତୁ।
ଏଟା ଅଛି 6 ଲକ୍ଷ ତାପରେ ନେଗୋସିଏସନ ଅଛି।
90। ଯେହେତୁ 6 9ରୁ ଆରମ୍ଭ ହେଇଛି, ଆମେ ସେଥିପାଇଁ 6 90ରେ ରଖିଲୁ।
6 90ରେ, ପୁଣି ତାପରେ ନେଗୋସିଏସନ।
ନେଗୋସିଏସନ।
ଫାଇନାଲ ପ୍ରାଇସିଂ ନୁହଁ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅଛି ଆଜ୍ଞା, ଅପଡେଟ୍ ଅଛି।
ଆଉ ଏଠି ଆମର କହିବା ଏମହକ, ଆମର କହିବା ବୋଲେରୋ 7 ସିଟର ପାଖରେ ଆଉ ଗୋଟେ ଅଛି ହୁଣ୍ଡାଇ କ୍ରେଟା, ସିଲଭର କଲର ଗାଡ଼ି ଅଛି।
ଆଜ୍ଞା। ହୁଣ୍ଡାଇର କ୍ରେଟା ଅଛି।
ଏଇଟା କଣ ଅଛି ଭାଇ? SX ନା କଣ ଅଛି?
SX optional ଅଛି।
SX optional.
ହଁ, ଆପଣ ଯେତେ ବି ମିଡ୍ ସେଗମେଣ୍ଟ ଗୋଟେ ଯେଉଁ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ରହିଲା, ଆଉ କ୍ରେଟା ଏତେ ସେଲିଂ, ଏତେ ଡିମାଣ୍ଡେବଲ୍, ଆପଣ ଅନବିଲିଭେବଲ୍। ଆଉ ସେଲ୍ରେ ନମ୍ବର ୱାନ୍ କଣ୍ଡିସନ୍ ଅଛି, କାହିଁକିନା ଆର ପ୍ରାଇସିଂ, ଆର ପରଫର୍ମାନ୍ସ, ଆର ମାଇଲେଜ, ଆର ମେଣ୍ଟେନାନ୍ସ, ଚଲେଇବା, ରାଇଡ଼ିଂ କମ୍ଫର୍ଟ ସବୁ ଆପଣଙ୍କର।
Sale ରେ ତ first ଅଛି।
ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯେଉଁମାନେ ଗୋଟେ ଅଟୋମେଟିକ୍ ଗାଡ଼ି, ପର୍ଟିକୁଲାର ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ବର୍ତ୍ତମାନ ଅଟୋମେଟିକ୍ ଗାଡ଼ି ଅଛି।
ପୁଣି compact SUV ରେ।
କମ୍ପାକ୍ଟ ଏସ୍ୟୁଭିରେ 15 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି।
Diesel?
Diesel, top model, SX optional, keyless entry, DRL, projector lamp। ଆଉ ଆର ତ ଜାଣିଛନ୍ତି, ଫୁଲି ଲୋଡେଡ୍ ଫିଚର୍ସ ରହିବ। 2015 ନଭେମ୍ବରର ଫାଷ୍ଟ ଓନରର ଗାଡ଼ି ଅଛି। 8,20,000 ପ୍ରାଇସିଂ ରଖାହେଇଛି।
ଅଟୋମେଟିକ୍?
ଅଟୋମେଟିକ୍ ଗାଡ଼ି, ବିଗ୍ ଡିସକାଉଣ୍ଟ ରହିବ ଅନ୍ ଟେବୁଲରେ, ସେଇଟା ନା ଫୋନ୍ରେ। ଆଉ ଗାଡ଼ି ମାଇଲେଜ 14 ପାଖାପାଖି କଭର କରିବ।
ଅଟୋମେଟିକ୍ ମାଇଲେଜ?
ଆଉ ଗାଡ଼ି ବି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି।
ଆପଣଙ୍କୁ ଏଇ ମଡେଲଟା ପସନ୍ଦ ନା ଯୋଉ ନୂଆ ଆସୁଛି ଯୋଉ?
ନାଇଁ, ପସନ୍ଦ ତ ସବୁ ରହୁଛି। ଆଉ ଆପଣଙ୍କ ପ୍ରାଇସିଂ ନେଇକି ପସନ୍ଦ ଆସିବ। ଆମେ ଯଦି ସେ ଗାଡ଼ି 18 ଲକ୍ଷ, 19 ଲକ୍ଷ ପଡ଼ିଲେ ଟପ୍ ମଡ଼େଲ ଗାଡ଼ି, ଆଉ ସିଏ ଇଏ ଆଜ୍ଞା ତା ଦାମ ମାତ୍ର 8 ଲକ୍ଷ ଟଙ୍କା। ତାକୁ ଆଉ ଆକୁ ଭିତରେ କମ୍ପାରିଜନ୍ କରିବନି, ପଇସା ଅନୁସାରେ ଭ୍ୟାଲୁ ଅଛି। ସିଏ 18 ଲକ୍ଷ ହେଲେ ତା ଫିଚର୍ସ, ତା ଫ୍ୟାସିଲିଟି ରହିବ। 8 ଲକ୍ଷରେ, 8 ଲକ୍ଷରେ ଫିଚର୍ସ ଫ୍ୟାସିଲିଟି ପାଇବେ। ଆ ଦେହରେ ପୁରା ଟପ୍ ମଡ଼େଲ ରହିବ, ନମ୍ବର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ, ଗାଡ଼ି ବି ୱେଲ୍ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଡିଜେଲର ଅଟୋମେଟିକ୍ ଟପ୍ ମଡେଲ ଆପଣଙ୍କୁ ମିଳିଯାଉଛି।
Model।
ଆଉ 8 ଲକ୍ଷ କେତେ କହିଲେ?
8,10,000, ତା ବାଦ ନେଗୋସିଏସନ୍।
ନେଗୋସିଏସନ୍ ଅଛି। କେତେ ଟଙ୍କା ଡିପି?
ଆଉ ବହୁତ ଲୋକ ଅଛନ୍ତି, ତାଙ୍କୁ ମାନୁଆଲ ଗାଡ଼ି ଡ୍ରାଇଭ୍ କରିବାକୁ ଟୋଟାଲ କମ୍ଫର୍ଟେବଲ ଲାଗେନି।
ଭୁବନେଶ୍ୱରରେ।
ଆଉ ଭୁବନେଶ୍ୱରରେ ପ୍ରାୟ ଲୋକ ଅଟୋମେଟିକ୍ ବି ଖୋଜନ୍ତି। ପ୍ରାୟ ଲୋକ ଛୋଟ ଗାଡ଼ି ହଉ କି ବଡ଼ ଗାଡ଼ି ହଉ, ଭାଇ ଅଟୋମେଟିକ୍ ଗାଡ଼ି ଅଛି। ଆଉ ଅଟୋମେଟିକ୍ ଗାଡ଼ି ବହୁତ ରେୟାର ଆସେ। ଆପଣ ମାନୁଆଲ ଗାଡ଼ି ଖୋଜିବେ, 10ଟା ମିଳିଯିବ, କିନ୍ତୁ ଅଟୋମେଟିକ୍ ରେୟାର। ସେଲିଂ ମାନେ ନ୍ୟୁରେ ସେଲିଂ କମ୍, ୟୁଜ୍ରେ ବି କମ୍ ମିଳୁଛି। ଆଉ ଯେଉଁମାନେ ପର୍ଟିକୁଲାରଲି ୟୁଜ୍ ଇଏରେ, ମାନେ ସେକେଣ୍ଡ ହ୍ୟାଣ୍ଡରେ ଅଟୋମେଟିକ୍ ଖୋଜୁଥିବେ, କମ୍ପାକ୍ଟ ଡିମାଣ୍ଡ ଗାଡ଼ି ବହୁତ।
Demand ବହୁତ। ଆଉ ଆମର କହିବା ଏ ଗାଡ଼ିରେ
ରିଫାଇନାନ୍ସ, ଇନ୍ସୁରାନ୍ସ ଅଛି। ରିଫାଇନାନ୍ସ ବି 6 ଲକ୍ଷ ସମଥିଙ୍ଗ ହେଇଯିବ। ମାତ୍ର 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ SUV segment, compact SUV segment, automatic ଗାଡ଼ି ନେଇପାରିବେ।
ଭାଇ, ଆମର ଗୋଟେ ଦୂରରୁ ଧର କଳାହାଣ୍ଡିରୁ ସେ 2-3 ଦିନ ଧରିକି ଆସୁଛି ଟ୍ରେନରେ କି ଯେନ୍ ବସ୍ରେ ଆସୁଛନ୍ତି, ଗାଡ଼ି ସିଏ ସର୍ଭିସିଂ କରେଇକି ନେବେ ନା କେମିତି କ'ଣ ରହିବ?
ଆମ ଆଡ଼ୁ ତ ସର୍ଭିସିଂ ପ୍ରାୟ 99% କହିଲେ କମ୍ପଲସରି ରଖିଛୁ। ଆଉ ଗାଡ଼ି ଯେଉଁମାନେ ନେଉଛନ୍ତି, ଫ୍ରିରେ ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ସର୍ଭିସିଂଟା କରିକି ଦେଉଛୁ, ଫାଷ୍ଟ ସର୍ଭିସିଂଟା।
ହେଲା, ତାପରେ ଜେନେରାଲ ଚେକଅପ୍, ଯଦି କଷ୍ଟମର ଆସି ଦେଖିଲେ ବି କିଛି ଫିଜିକାଲି କାମ ହଉ କି ମେକାନିକାଲ ହଉ, ସଜେଷ୍ଟ କଲେ ବି ଆମେ ସେଇଟା କରିକି ଦେଉଛୁ, କିଛି କମ୍ପ୍ରମାଇଜ୍ କରିଦେଉଛୁ।
ଅପଡେଟ୍
ଆଉ ସେଥିପାଇଁକା କଷ୍ଟମର ବି ଡିମାଣ୍ଡ ରହୁଛି, ନାଇଁ ଆମେ ଏ ଜାଗାରୁ ନେଲେ ସର୍ଭିସଟା ପାଉଛୁ, ସେ ଟ୍ରଷ୍ଟ ଭରସା।
ଭରସା।
ମୁଁ ଚାହୁଁଛି ଭଗବାନଙ୍କୁ ସଦାବେଳେ ଯେ ସେ ଭରସାଟା ସଦାବେଳେ ରଖିବା ପାଇଁକା। ଆଉ ସେମିତି ତ କେତେବେଳେ ବି କିଛି ନାହିଁ, ଭୁଲ ତ ହେଇଯାଉଛି ମଣିଷ। ମୁଁ କହିବିନି ଯେ ମୁଁ ନିଜେ ପରଫେକ୍ଟ ବୋଲି, ସେମିତି ଅକେଜନାଲି
ଜଳେଶ୍ୱର ପ୍ରିମିୟମର ଯୋଉ ଗୋଟେ ଆମର ନାଁ ହେଇଯାଇଛି, ସେଇଟା ଯେମିତି ଆଗକୁ ଠିକ ସେ ଆହୁରି ଭଲସେ
ଆହୁରି ରହିବ, ସେଟାକୁ ବଜେଇ ରଖିବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁଛୁ। ଆଉ କିଛିଟା ଜିନିଷରେ ବି କିଛିଟା ଇନସିଡେଣ୍ଟ ବି ହେଉଛି। ସେମିତି ଯେମିତି ଚାଲିଲେ ଝୁଣ୍ଟିବାକୁ ପଡ଼େ, ସେମିତି ଗାଡ଼ି ଘୋଡ଼ା ସେକ୍ଟରରେ କିଛି ଗୋଟେ କିଛି ବି ଗାଡ଼ିରେ ଭଲ ମନ୍ଦ ବି ଅଛି, ଯୋଉଟା କହିଲେ ରାଇଟ୍, ସେଇ ହିସାବରେ ରହିଛି।
ଭଲ ଅଛି ମାନେ ମନ୍ଦ ବି।
ଆଉ ଆମେ କିନ୍ତୁ ଚେଷ୍ଟା ଆମ ଅନ୍ତରରୁ ଅଛି ଯେ ସର୍ଭିସ୍ ଦେବା ପାଇଁ।
ଆଉ ଆପଣ ଯଦି ଆକ୍ଚୁଆଲିରେ ଜାଣିବାକୁ ଚାହୁଁଛନ୍ତି ଜିନିଷ କ'ଣ ରହୁଛି, ଯୋଉ ଭିଡ଼ିଓରେ କହିଦେଉଛନ୍ତି, ଭିଡ଼ିଓ ପଛରେ କ୍ୟାମେରାରେ କହିଦେଉଛନ୍ତି, ଆକ୍ଚୁଆଲି ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ଏକ୍ସପିରିଏନ୍ସ ପଡ଼ିବ।
ଆପଣ ରିଲରେ ଦେଖନ୍ତୁନି, ରିଏଲରେ ଆସନ୍ତୁ।
ଆସନ୍ତୁ।
ରିଏଲରେ ନିଜେ ଭିଜିଟ୍ କରନ୍ତୁ, ନିଜେ ନିଜ ଉପରେ ଟ୍ରଷ୍ଟ ରଖନ୍ତୁ।
ସୋରୁମକୁ ଆସନ୍ତୁ, ଆଗ ଉମାକାନ୍ତ ଭାଇଙ୍କ ସହ ଡିଲ୍ କରନ୍ତୁ, ତାପରେ ଜାଣିପାରିବେ ଆକ୍ଚୁଆଲି ଜିନିଷ କ'ଣ ରହୁଛି। ଏଠି ଆଉ ଗୋଟେ ଭୋକ୍ସୱାଗନ ପୋଲୋ ଅଛି, ଅରେଞ୍ଜ କଲର। ଏଇଟା ଭାଇ କମ୍ଫର୍ଟ ଲାଇନ୍ କଣ ଅଛି?
ଅରେଞ୍ଜ କଲରରେ ପୋଲୋ ପେଟ୍ରୋଲ ଆଉ କମ୍ଫର୍ଟ ଲାଇନ୍ ମଡେଲ ଅଛି ଗୋଟେ, ମାନେ ଲିମିଟେଡ୍ ମଡେଲ, ଯୋଉଟାକି ରିଅର ୱାଇପର ରହୁଛି, ଆ ଦେହରେ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି। ଆଉ ଆର ଇଣ୍ଟେରିୟର ଡ୍ୟାସବୋର୍ଡ ଡିଜାଇନ୍ ବି ପୁରା ଅଲଗା ରହିବ। ଆଉ ପୋଲୋ ବିଷୟରେ ବେଶୀ କିଛି କହିବିନି, ଯେଉଁମାନେ ଭୋକ୍ସୱାଗନ ଲଭର୍ସ ପର୍ଟିକୁଲାର ପୋଲୋକୁ ଯିଏ ଚଲେଇଛି ତା ରାଇଡ଼ିଂ କମ୍ଫର୍ଟ ଆଉ ସେଇଟା କେବେ ବି କଲା ହ୍ୟାଚବ୍ୟାକ୍ରେ କେହି ଦେବେନି। ଆଉ ଦମଦାର ଗାଡ଼ି, ଆର ପ୍ରାଇସିଂ ରଖାଯାଇଛି 2016ର 4,20,000 ଟଙ୍କା।
4,20,000 ଟଙ୍କା, କମ୍ଫର୍ଟ ଲାଇନ୍ ପେଟ୍ରୋଲ।
ଆଜ୍ଞା।
ଆଉ ଫାଷ୍ଟ ଓନର?
ଆଜ୍ଞା।
ଚାଲି ଯାଇଛି କେତେ?
ଗାଡ଼ି ଚାଲିଛି ସେଇ ୱାନ୍ ପାଖାପାଖି।
ଆଉ କେତେ ବର୍ଷ ଚଲେଇବ?
ଗାଡ଼ି ଚାଲିବ, ଗାଡ଼ି ଆପଣ ପେଟ୍ରୋଲ ଗାଡ଼ି ଆହୁରି 10 ବର୍ଷ ବି ଚଲେଇବେ, କିଛି ଅସୁବିଧା ହଁ, ଆରାମସେ ଚଲେଇବ।
10 ବର୍ଷ ଚଲେଇବ? ଆଉ ଗାଡ଼ି ଆମର ତାପରେ ନେଗୋସିଏସନ ହେଇଛି। ଏଇଟା ଆମର କେତେ ଟଙ୍କା ଡିପିରେ ହବ?
ଡିପି ଆପଣଙ୍କର ଲକ୍ଷେ ପ୍ଲସ୍ରେ ଦେବାକୁ ପଡ଼ିବ।
ଲକ୍ଷେ ପ୍ଲସ୍?
ହଁ, ଲକ୍ଷେ ଟଙ୍କା ପ୍ଲସ୍ରେ।
କେତେ, 3-4 ବର୍ଷ ହେଇପାରିବ?
5 ବର୍ଷ ବି ହେଇପାରିବ।
କେତେ EMI ଆସିବ ଏଥିରେ?
EMI ଆପଣଙ୍କର ସେଇ 7-8 ଥାଉଜେଣ୍ଡ ଭିତରେ ଆସିବ।
7-8 ହଜାର ଟଙ୍କାର ପୋଲୋ ନେଇକି ଯାଇପାରିବେ।
ପୋଲୋ। ଆଉ ଏଇ କଲରଟା ଗୋଟେ ୟୁନିକ୍ କଲର, ଅରେଞ୍ଜ କଲର।
ଆଉ ଭାଇ, ଆମର ଯୋଉ ସେଠି ଟିକେ ଡେଣ୍ଟ ହେଇଯାଇଛି,
ସେଟା ସବୁ କରିଦିଆହବ, ପୁରା ଅପଡେଟ୍ କରିଦିଆହବ। ଗାଡ଼ି ଆମେ ଗାଡ଼ି କିଛି କଷ୍ଟମର ଭାବିବେନି ଆମେ ଏଇଟା ନେଇକି ବାହାରେ କଲୁ, ଆମେ ସବୁ ମାଇଲେଜ 15 16।
ଅପଡେଟ୍ ଆପଣଙ୍କ ସାଙ୍ଗରେ ମିଳିବ। ପେଟ୍ରୋଲ ମାଇଲେଜ କେତେ ହେଉଛି? ଆପଣ ତ ବଢିଆ mileage ଯାଉଛି। ଆପଣଙ୍କ ଗାଡ଼ି କେତେ ମାଇଲେଜ?
15। ମୋର ଆସୁଛି 20 ପାଖାପାଖି।
ଡିଜେଲ ଗାଡ଼ି?
ଡିଜେଲ ବୋଲି ଏ 15-16 ରହିବ। ଆଉ ଲୋକ ପ୍ରାୟ ଲୋକ ପେଟ୍ରୋଲକୁ ବେଶୀ ପ୍ରିଫର କରୁଛନ୍ତି, କାହିଁକିନା ଆପଣଙ୍କର ମେଣ୍ଟେନାନ୍ସଟା ଟିକେ କମ୍ ଆଉ ଯାହାହେଲେ ବି ସ୍ମୁଥ ରହିବ।
Maintenance କମ। ଆଉ ପେଟ୍ରୋଲ କିଣିବା ମାନେ ମାଇଲେଜ ଟିକେ ଯାହାହେଲେ କମ୍ପ୍ରୋମାଇଜ କରିବାକୁ ପଡ଼ିବ।
ନିଶ୍ଚୟ।
ଆଉ କିନ୍ତୁ ସେଇଟା ଆମର ମ୍ୟାନେଜ ବି ହେଇଯିବ ସର୍ଭିସିଂ ଟାଇମ୍।
ଆଜ୍ଞା।
ଏଠି ଗୋଟେ ସିଲଭର କଲର ୱାଗନର ଅଛି। VXI?
ଏଇଟା VXI ଅଛି, 2015 ଅଛି। 14 ନଭେମ୍ବର, ସରି, 15ଟା କହିବାନି, କାହିଁକିନା ଲୋକ ଇଏ ରହିବ। 3.2 ଅଛି ଏକ୍ସପେକ୍ଟେସନ୍ ଆମର, ତା ବାଦ ବି ନେଗୋସିଏସନ୍ ତ ରହିବ।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 50 ସମଥିଙ୍ଗ ଚାଲିଛି। ଗାଡ଼ିଟି ପ୍ରଥମ ଓନରରେ ଅଛି। ଆଉ ୱାଗନର VXI।
3,20,000।
3,20,000।
ତାପରେ negotiation।
ଏଇଟା Negotiation. ଏଇ ଟାଇପ୍ର ଗାଡ଼ି ବେଶୀ ଲୋକ ପ୍ରିଫର କରନ୍ତି କ'ଣ, ଆର ମାଇଲେଜ ଭଲ, ମେଣ୍ଟେନାନ୍ସ ନାହିଁ, ହାଇଟ୍ ଗାଡ଼ି ଆଉ ଫ୍ୟାମିଲି କାର୍ ଗୋଟେ ଲୋକଙ୍କର।
ଦେଖିବାକୁ ବି ବଢ଼ିଆ।
ବଢ଼ିଆ। ଅଲ୍ଟୋ, ୱାଗନର, ସୁଇଫ୍ଟ ଏଇ ଟାଇପ୍ର ଗାଡ଼ିକି ବେଶୀ ଛୋଟ ଗାଡ଼ି ଘରେ ପ୍ରିଫରେବଲ୍ କରନ୍ତି।
ବ୍ୟାକଅପ୍ ପାଇଁ ବି ରଖିଥାନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆପଣ ଏଇ ଜିନିଷ ଏଇଟା ଆପଣ ମାରୁତି ସୁଜୁକି ଗାଡ଼ି ୱାଗନର ଜାଣିଥିବେ, ବହୁତ ଲୋକ ପ୍ରିଫର କରନ୍ତି ଫାଷ୍ଟ ଗାଡ଼ି ହିସାବରେ। ଅଲ୍ଟୋ ନହେଲେ ୱାଗନର ନହେଲେ ସୁଇଫ୍ଟ, ଏଇ ତିନିଟା ଗାଡ଼ି ଭିତରୁ ଫାଷ୍ଟ ଗାଡ଼ି ହଳ ପ୍ରିଫର କରନ୍ତି ମାରୁତି ସୁଜୁକିର। ଆଉ ଏଇ ଗାଡ଼ି ଭିତରେ ମାଇଲେଜ କେତେ ଆସୁଛି?
ମାଇଲେଜ ୱାଗନର ଗାଡ଼ି 18ରୁ 20 ରହିବ, 1 ଲିଟର ଇଞ୍ଜିନ୍ ରହିବ, 1000 CC engine. ଆଉ ଗାଡ଼ିଟା ହାଇଟ୍ ହେଇଥିବାରୁ ପ୍ରାୟ ଲୋକ, ହାଇଟ୍ ଲୋକ ବି ୱାଗନରକୁ ଡିପେଣ୍ଡ କରନ୍ତି। ୱାଗନରଟା କ'ଣ ହାଇଟ୍ ଗାଡ଼ିଟା ତ ଦେଖାଯିବ front ଟା।
ସବୁଆଡ଼ିକି ଦେଖାଯିବ।
ଦେଖାଯିବ, ଟିକେ କମ୍ଫର୍ଟେବଲ ରାଇଡିଂ।
ଆଉ ଚଲେଇ ବି ପାରିବେ ଆରାମସେ।
ଫାଷ୍ଟ ଯେଉଁମାନେ ଶିଖିବା ପାଇଁ ଚାହାନ୍ତି ବି।
ମାନୁଆଲ ଅଛି?
ଏଇଟା ମାନୁଆଲ ଅଛି।
ଆଉ ଆମର କହିବା ଏଇଟା କେତେ ଡିପିରେ ହେଇଯିବ?
ଏଇଟା 80ରୁ ଲକ୍ଷେ ହଜାର ଟଙ୍କା, ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
କେତେ, 3-4 ବର୍ଷ ହେଇପାରିବ?
ହଁ, 3 ବର୍ଷ 4 ବର୍ଷ ହେଇଯିବ।
ଏଥିରେ EMI କେତେ ଆସିବ?
4ରୁ 5 ହଜାର ଭିତରେ।
4ରୁ 5 ହଜାର। ୱାଗନର 16ର ଅଛି।
14 November.
14 November, 14 November, first owner ଅଛି। ଆଉ ଏ ଗାଡ଼ିରେ ତଥାପି 2-3 ହଜାର ଟଙ୍କା ସର୍ଭିସିଂ ହବ ନା କେତେ ହେଇଯିବ?
1050 ଟଙ୍କା।
1050 ଟଙ୍କା। ଆଉ ଏଇଟା ଆମର ଭାଇ ଆମର ନିଜେ ତାଙ୍କ ଏକ୍ସପିରିଏନ୍ସ କହୁଛନ୍ତି।
ମୁଁ ମୋବିଲ ହେଲା 900 ଟଙ୍କା।
ଆପଣଙ୍କ ଜାଗାକୁ ଦେଖିକି ଭ୍ୟାରି କରିପାରେ।
ଭେରି ଫିଲ୍ଟର ହେଉଛି ଆପଣଙ୍କର 150 ଟଙ୍କା, 1050 ଟଙ୍କାରେ କାମ ଖତମ ଆଜ୍ଞା।
ଆଉ ଆପଣ ଯାଇ ସେଠି 1050 ଟଙ୍କା। ଆଉ ତା ପାଖରେ ଆଉ ଗୋଟେ ଅଛି ହୋଣ୍ଡା ବ୍ରିଓ। ଚକୋଲେଟ କଲର ଅଛି। ଆପଣ ଯଦି ମାରୁତି ସୁଜୁକି କମ୍ପାନୀ ୱାଗନର ଛାଡ଼ିକି ଅଲଗା କୋଉ କମ୍ପାନୀ ଗାଡ଼ି ନେବାକୁ ଚାହୁଁଛନ୍ତି, ଆଉ ଗୋଟେ ଛୋଟ ହ୍ୟାଚବ୍ୟାକ୍ ଅଛି ହୋଣ୍ଡା।
ଚକୋଲେଟ କଲର ଅଛି। ସ୍ମଲ୍ ହ୍ୟାଚବ୍ୟାକ୍ରେ ହୋଣ୍ଡାର ସବୁଠୁ ସ୍ମଲେଷ୍ଟ କାର୍ ହୋଣ୍ଡା ବ୍ରିଓ।
ମିଡିଲ ଭେରିଏଣ୍ଟ ନା କ'ଣ ଅଛି?
ଏଇଟା ଆପଣଙ୍କର ଟପ୍ ମଡେଲରେ ଅଛି, ଆଲୟ ହ୍ୱିଲ୍ ଅଛି ଏଥିରେ। ଆପଣଙ୍କର ପ୍ରାଇସିଂ ରଖାହେଇଛି 3,20,000, ତା ବାଦ ବି ନେଗୋସିଏସନ୍ ରହିବ।
କୋଉ ଇୟର ଅଛି?
ଏଇଟା 2013ର ଅଛି।
ପିକଅପ୍ କୋଉଟା ରହିବ, ୱାଗନର?
ପିକଅପ୍ ଆଜ୍ଞା ଇଏ ରହିବ, 1.2 ରହିବ, 1200 CC engine. ଆପଣଙ୍କର ଇଏ ବହୁତ ମାନେ ଡିମାଣ୍ଡିଂ ଗାଡ଼ି, ଛୋଟିଆ।
କେତେ ଚାଲିଛି ଭାଇ?
ଏ ଗାଡ଼ି ଚାଲିଛି 70,000 ପାଖରେ।
କେତେ, 16ର?
ଆଜ୍ଞା, 2015, 90, ସରି, 13ର ଗାଡ଼ି ଆଜ୍ଞା।
13ର ଗାଡ଼ି ଅଛି, 3,20,000, ଟପ୍ ମଡେଲ ଗାଡ଼ି ଅଛି।
ଟପ୍ ମଡେଲ ଗାଡ଼ି ଅଛି।
ଇଏ ମାଇଲେଜ କେତେ ଅଛି?
ମାଇଲେଜ ଆସିବ ଏଇ 17, 16-17 ଭିତରେ।
3,20,000। ଏଇଟା କେତେ ଡିପିରେ ହେଇଯିବ?
ଏଇଟା ଆପଣଙ୍କର ଲକ୍ଷେ ପ୍ଲସ୍ ଡାଉନ୍ ପେମେଣ୍ଟ।
ଲକ୍ଷେ ପ୍ଲସ୍। ତା 2-3 ବର୍ଷ ହବ?
ହଁ, 3 ବର୍ଷ, 4 ବର୍ଷ, 3 ବର୍ଷ ହେଇଯିବ।
ରିଫାଇନାନ୍ସଟା ଯଦି କରିବା ଏଇନା ଯୋଉ ଗାଡ଼ିରେ କେତେ ସମୟ ଲାଗୁଛି?
ଲାଗୁଛି ୱାର୍କିଂ ଡେ 2-3 ଡେ ଲାଗୁଛି, 2ରୁ 3 ଦିନ ଲାଗୁଛି ୱାର୍କିଂ ଡେରେ ହେଇଯାଉଛି ବାକି।
ବାହାରୁ ଆସିଲେ ବି?
ହଁ, ଯୋଉଠୁ ଆସନ୍ତୁ।
2-3 ଦିନ ଭିତରେ।
2-3 ଦିନ ଭିତରେ ମିଳିବ।
ତା ପାଖରେ ଆମର ଆଉ ଗୋଟେ ଅଲ୍ଟୋ ଗାଡ଼ି ବି ଅଛି। ପୁରା ଡିପ୍ ଗ୍ରେ।
ଅଲ୍ଟୋ 800 ଆଉ LXI ଅଛି ଆପଣଙ୍କର। ଏଥିରେ power steering, power window front ଆଉ ରିମୋଟରେ ଲକିଂ ରହୁଛି, ମ୍ୟୁଜିକ୍ ସିଷ୍ଟମଟା ଅଛି। ଗାଡ଼ି 2017ର ଗାଡ଼ି ଅଛି, 46,000 ଚାଲିଛି। ଗାଡ଼ି ପ୍ରାଇସିଂ ରଖାହେଇଛି 2,50,000।
କୋଉ ଇୟର ଥିଲା ଏଇଟା?
ଏଇଟା 2017ର ଅଛି।
17, 2,50,000।
2.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି। ଆଉ ଗ୍ରେ କଲରଟା ଜାଣିଛନ୍ତି, ଛୋଟ ହ୍ୟାଚବ୍ୟାକ୍ରେ ଗ୍ରେ କଲର ଗାଡ଼ି ବେଶୀ ଡିମାଣ୍ଡ ଲୋକଙ୍କର।
ଭାଇ, ଆପଣ ଏଇ ସେକ୍ଟରରେ ରହିବା କେତେ ଦିନ ହେଇଗଲାଣି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ମୋର ହେଇଯିବ 2009
ହେଲା। ଅଲ୍ଟୋ ଭାଇ, ଅଲ୍ଟୋ ଗାଡ଼ି କେତେଟା ଖଣ୍ଡେ ସେଲ୍ କରିବେ ଗୋଟେ ଆନୁମାନିକ?
ସେମିତି ତ କହିହେବନି, ମାନେ 100।
ଫାଷ୍ଟ କିନ୍ତୁ ଫାଷ୍ଟରେ ଥାବ ଅଲ୍ଟୋ ଗାଡ଼ି।
ହଁ, ଅଲ୍ଟୋ ଗାଡ଼ି 100 ଏବଭ୍। ଆଉ ଅଲ୍ଟୋଟା ଗୋଟେ ସମସ୍ତଙ୍କର ଚିପ୍ ଗାଡ଼ିଟା, ମାନେ ଗୋଟେ ଲୋଏଷ୍ଟ ହଉ, ଇଏ ହଉ, ସମସ୍ତେ ଗୋଟେ ଚିପ୍ ଗାଡ଼ିରେ ମିଳିଯାଏ।
ଆଉ ଗୋଟେ କଥା, ମାରୁତି ସୁଜୁକିର ଇଞ୍ଜିନଟା ବି ବହୁତ ଭଲ।
ଇଞ୍ଜିନଟା ବହୁତ ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ।
ଆଉ ଆପଣ ଲାଷ୍ଟିଂ ବି ଭଲ।
ଏବେ ବି ସୁଦ୍ଧା ଲୋକ 800 ଅଲ୍ଟୋକୁ ରି ରେଜିଷ୍ଟ୍ରେସନ କରି ମାର୍କେଟରେ ଚଲାଉଛନ୍ତି, ଯୋଉଟା ଲୋକ ଭାବୁଛନ୍ତି 15 ବର୍ଷ ଗାଡ଼ି ଚାଲିପାରିବନି, ଖରାପ ପ୍ରୋବ୍ଲେମ୍ ହେବ, କିନ୍ତୁ ନାଇଁ, ସିଏ ତାଙ୍କ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍। ଗାଡ଼ିଟା ମେଣ୍ଟେନ୍ ଥିଲେ କି ଗାଡ଼ି ଇଞ୍ଜିନଟା ଭଲ ଥିଲେ ସେମିତି ଚାଲିଥିବ। ଡିପେଣ୍ଡ କରୁଛି ଆପଣଙ୍କ ମେଣ୍ଟେନ୍ ଆଉ ମେଣ୍ଟେନାନ୍ସ ଉପରେ।
ଆଉ ଏ ଗାଡ଼ି ତ ଯାହା ବି ହେଲେ ଆଗକୁ କିଣିବାକୁ ଲୋକ ଆସିବେ।
ନିଶ୍ଚୟ ଆଜ୍ଞା। ଅଲ୍ଟୋ 800।
ଆମର କହିବା ଏଇଟା କେତେ ଡିପିରେ
ଏଇଟା 60-70 ହଜାର ଟଙ୍କା ମାତ୍ର, ଯୋଉଟା ଲୋଏଷ୍ଟ ଡିପି ଆମର ରହୁଛି। ଗୋଟେ 60-70 ହଜାର ଟଙ୍କା ଦେଇ ଗୋଟେ ଗାଡ଼ି ନେବା।
5 ବର୍ଷ ପାଇଁ ହେଇପାରିବ?
5 ବର୍ଷ ପାଇଁ ହେଇପାରିବ।
କେତେ EMI ଆସିବ?
EMI ଅଳ୍ପ ଆସିବ, 3-4 ହଜାର ଟଙ୍କା।
3-4 ହଜାର ଟଙ୍କା। ଅଲ୍ଟୋ 800 ଆପଣ ପକେଟକୁ ବି ବାଧିବନି।
ବେଳେ ପହିଲେ ପ୍ରୋଫାଇଲ ଭଲ ରହିଲେ 20,000 ଟଙ୍କା ଡାଉନ୍ ପେମେଣ୍ଟରେ ହେଇପାରିବ।
ମାତ୍ର 20,000 ଟଙ୍କା। ଆଉ ଗୋଟେ କଥା ହଉଛି, ଆପଣ ପକେଟକୁ ବାଧିବନି, ଆପଣ ପାଖ ଜାଗା, ଦୂର ଜାଗା ସବୁଆଡ଼େ ଯାଇପାରିବେ।
ସବୁଆଡ଼େ ଯିବେ, ମାଇଲେଜ ବଢିଆ, 20।
ମାଇଲେଜ ବି ଭଲ ରହିବ। ଆଉ ସର୍ଭିସିଂ ପାଇଁକା ବି ଆପଣ ସବୁଠି ମିଳିଯିବ।
ସବୁ କଷ୍ଟିଂ ବି ପୁରା କମ୍।
ତା ପାଖରେ ଗୋଟେ ହୁଣ୍ଡାଇ i10 ଅଛି। ଆଉ ଏଇଟା କ'ଣ ସ୍ପୋର୍ଟସ ଅଛି ନା?
ଏଇଟା ହୁଣ୍ଡାଇ ସ୍ପୋର୍ଟସ ଅଛି। ଆଉ ଯେଉଁମାନେ ଗୋଟେ କମ୍ ପଇସାରେ ଗୋଟେ ମୋଟର ସାଇକେଲ ବଜେଟରେ କିଣିବାକୁ ଚାହୁଁଥିବେ, 1.5 ଲକ୍ଷ କି ଲକ୍ଷେ 60 ଭିତରେ, ଏଇଟା ସେଇଟା 1.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି, 2009ର ଗାଡ଼ି।
9ର 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
କେତେ ଚାଲି ଯାଇଛି ଭାଇ ଏଇଟା?
ଗାଡ଼ି ଚାଲିଛି ଭାଇ 60 ପାଖାପାଖି ଚାଲିଛି।
60,000?
ହଁ, 60,000 ପାଖାପାଖି ଚାଲିଛି ଗାଡ଼ିଟା। ଆପଣଙ୍କର ହେଉଛି ଟିକେ ଛୋଟ ଛୋଟ ଜିନିଷର କିଛି ରିକ୍ୱାରମେଣ୍ଟ ଅଛି।
ସେଟା ଅପଡେଟ୍?
ସେଇଟା ଆମେ ଅପଡେଟ୍ ଆଇଦର କରିବୁ, ନହେଲେ ପଇସା ଆଗରେ କାଟିବୁ।
ନେଗୋସିଏସନ?
ହଁ, କାହିଁକିନା ଟାୟାର ନୂଆ ବିଟ ନାହିଁ, ଟାୟାର ନୂଆ ଆମେ ପକେଇବୁନି।
ଭାଇ, ଟାୟାର କ'ଣ ନୂଆ ପକେଇବେ? ବିଟ ତ ନାହିଁ ଟୋଟାଲି।
ଆମେ ଯାହା ବି ପକେଇବୁ ସେକେଣ୍ଡ ହ୍ୟାଣ୍ଡ ହିଁ ପକେଇବୁ। ଆଉ ଭଲ ବିଟ ଥିବ, ଯୋଉଟାକି ଆପଣଙ୍କର 20-30 ହଜାର ଚାଲି ପାରୁଥିବ।
ଆଉ ଆପଣ ଯଦି ଚାହୁଁଛନ୍ତି ଏକାଥରେ ନେଇ ନୂଆ ପକେଇବ, ନେଇକି ନୂଆ ପକେଇ ଦେଇକି ପଇସା ଆପଣ ଡିସକାଉଣ୍ଟ ବି ହେଇଯିବ।
ଆମେ ପଇସା କାଟିଦେବୁ। ପଇସା minus କରିଦେବୁ। ଆଜ୍ଞା।
ସେଥିପାଇଁ ଆପଣ ସବୁ ଜିନିଷ, ସବୁ ସିଷ୍ଟମ ରହୁଛି। ଆପଣ ଦେଖନ୍ତୁ, ଆପଣ
ସବୁ ପ୍ରକାର ଫ୍ୟାସିଲିଟି ରହିଛି କଷ୍ଟମର ଚଏସ୍ରେ। କଷ୍ଟମର ଆଇଦର ଚାହିଁବ ମୁଁ ପଇସା ଆଗରେ କାଟିଦେବି, ପଇସା ଆଗରେ କାଟିଦେବି, ନାଇଁ ତ ଆଜ୍ଞା ଆପଣ ଏତିକି କରିକି ଦିଅନ୍ତୁ, ଆମେ କରିକି ଦେବୁ।
ଆପଣଙ୍କୁ ଯେମିତି ସୁବିଧା।
ଆମେ କରିବା ପାଇଁ ରେଡ଼ି ଅଛୁ, ପଇସା କାଟିବା ପାଇଁ ରେଡ଼ି ଅଛୁ, ସେଇଟା କଷ୍ଟମର ଉପରେ ଡିପେଣ୍ଡ।
ଆଉ ଗୋଟେ କଥା, ଏତେ ରିଫାଇନାନ୍ସ ହବନି କି ନେଗୋସିଏସନ ଅଛି?
Negotiation।
Insurance ଅଛି କେଟା?
ସବୁ ଅଛି।
ଆଉ ତା ପାଖରେ ଆମର ଗୋଟେ ରେଡ୍ କଲର ସେଭରଲେଟ୍ ସ୍ପାର୍କ ଅଛି।
ହଁ।
ଏଇଟା କ'ଣ ଅଛି?
ଏଇଟା ଅଛି ସ୍ପାର୍କର LS model ଅଛି, 2013ର। ଆପଣଙ୍କର ପ୍ରାଇସିଂ ମାତ୍ର 1.5 ଲକ୍ଷ ଟଙ୍କା।
ଇଏ ବି 1.5 ଲକ୍ଷ?
1.5 ଲକ୍ଷ ଟଙ୍କା, ଯୋଉଟା 13ର ଗାଡ଼ି ହେଲା, 1.5 ଲକ୍ଷ।
କିନ୍ତୁ 13 ଗାଡ଼ି। ଚାଲିଛି କେତେ?
ଗାଡ଼ି ଚାଲିଛି ଭାଇ ସେଇ 50 ପ୍ଲସ୍ ଚାଲିଛି।
First owner?
First owner ଅଛି।
ଇଏ ମାଇଲେଜ, ସ୍ପାର୍କ କେତେ ମାଇଲେଜ ଅଛି?
17, 18, 20।
ବିଟ୍ ସ୍ପାର୍କ ସମାନ ପେଟ୍ରୋଲ?
ନାଇଁ।
ଅଲଗା?
ମାଇଲେଜ।
ଆଉ ଆମର କହିବା ସେଇଟା 12 ସିସି ରହୁଛି। ଆଉ ଏଇଟା କେତେ ସିସି ରହୁଛି?
800।
800?
800 ସିସି, ଆର ସିଲିଣ୍ଡର।
3 ସିଲିଣ୍ଡର।
3 ସିଲିଣ୍ଡର।
ଆଉ
800 ସିସିରେ ସବୁଠୁ ମାଇଲେଜ ପିକଅପ୍ ଗାଡ଼ି ଅଛି ଏଇଟା।
ଆଉ ଗୋଟେ କଥା ହଉଛି, ଗାଡ଼ି ଆପଣ ଦେଖିଲେ ଆପଣଙ୍କୁ ଲାଗିବନି ଏଇଟା ପୁରୁଣା ଡିଜାଇନ କି କ'ଣ।
ହଁ, ଏଇଟା ଡିଜାଇନଟା ନ୍ୟୁ ଫେସ୍ ଲିଫ୍ଟ ରହିବ 2013ର।
ଫ୍ରେଶ ହିଁ ଲାଗିବ। ଏ ଡିଜାଇନଟା ବି ବହୁତ ବଢିଆ ଦେଖାଯାଏ। ଆଉ ଆପଣ ଏଇଟା ଆମର ଏ ଗାଡ଼ି ଆପଣ 16-17 ହେଲେ ବି ଫାଇନାନ୍ସ ହବନି, ଯେହେତୁ କମ୍ପାନୀ ନାହିଁ। ନେଗୋସିଏସନ ସାଙ୍ଗରେ ହେଇଯିବ। ଭାଇ, ଗୋଟେ ଲୋକ ଆମର ସବୁବେଳେ କହୁଛନ୍ତି ସେଭଳି ଗୋଟେ ଗାଡ଼ି ଆମେ ନେଇ ଆସିବୁ, କରିବୁ କୋଉଠି ସର୍ଭିସିଂ?
ସର୍ଭିସିଂ ତ ଆପଣ ଲୋକାଲ ଗ୍ୟାରେଜରେ କରିପାରିବେ।
ପାର୍ଟସ?
ପାର୍ଟସଟା ଆପଣ ଭୁବନେଶ୍ୱର ମଗେଇବାକୁ ପଡ଼ିବ।
ଆପଣଙ୍କୁ ଅସୁବିଧା ହେଇଛି ଜିନିଷପତ୍ର ମିଳିବ?
ନାଇଁ, ଅସୁବିଧା କିଛି ହେଉନି, କଟକରେ ଗୋଟେ ମିଳିଯାଉଛି ପାର୍ଟସ।
ଆପଣ ମିଳିଯାଉଛି? କେତେ ଦିନ ମିଳିଯାଉଛି?
ସାଙ୍ଗେ ସାଙ୍ଗେ, ଇମିଡ଼ିଏଟ୍।
ଯଦି ଗୋଟେ ମେଜର ଆକ୍ସିଡେଣ୍ଟ ହେଲା, କେତେ ଦିନ ପାର୍ଟ ସବୁ ଲାଗିବ?
ଟିକେ ଟାଇମ୍ ଲାଗିବ।
ତଥାପି 5-6 ଦିନ?
ହଁ, 4-5 ଦିନ ଲାଗିବ। ଯାହା ନ ମିଳିବ କାଲକାଟାରୁ ମଗେଇଦେବ।
ହେଇଯାଉଛି କିନ୍ତୁ? ହେଇଯାଉଛି?
ସବୁ ହବ।
ଯଦି ଜଣେ ଲୋକ କହିବେ ଆପଣ କଣ୍ଟାକ୍ଟ କରିବେ, କରିପାରିବେ? ଯଦି ଗାଡ଼ି ନେଲା?
ଆମେ କରେଇଦେବୁ। ସର୍ଭିସ୍ କରେଇଦେବୁ।
ତେବେ ଆଜି ଆମ ସାଙ୍ଗେ ଥିଲେ ଉମା ଭାଇ, ବଢ଼ିଆ ସବୁ ଏକ୍ସପ୍ଲେନ୍ କଲେ। ଆଉ ଭାଇ, ଆମର କହିବା ଗୋଟେ ଲୋକ ତ ଏତେ ବାଇପାସରେ ତ ଏଇନା ପୁରା ଭରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଯଦି ଆମ ନୂଆ ଭିଉର୍ସ କିଏ ଦେଖୁଛନ୍ତି, ଆପଣ ଆପଣଙ୍କ ସୋରୁମ୍ ତରଫରୁ କ'ଣ କହିବେ? ଆପଣଙ୍କ ସୋରୁମ୍ରେ ଆସି କ'ଣ ପାଇଁ ଗାଡ଼ି ନେବ ଜଣେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ନା, ଆମେ ତ ନିଜକୁ ବେଟର କହିବାଟା ଠିକ୍ ହେବନି।
ସଦାବେଳେ କଷ୍ଟମର ଯଦି ତାଙ୍କ ମୁହଁରୁ ଜାଣିଲୁ ବେଟର୍ ବୋଲି, ସେଇଟା ବେଟର୍। କିନ୍ତୁ ଆମେ ସାଇଡ଼ରୁ ଚେଷ୍ଟା କରିଛୁ, ଆମେ କ'ଣ ଭୁଲ କରୁଛୁ ସେଇଟାକୁ ଇଏ କରିବା, ସୁଧାରିବା ପାଇଁକା।
ସୁଧାରିବା ପାଇଁ। ଆଜ୍ଞା,
ଆଉ ଇଏ ଗୋଟେ ଏମିତି ସେକ୍ଟର, ଆ ଦେହରେ ଭୁଲ ବି ନ ମାନେ ଭୁଲ ବି ହେଇଯାଏ, ଅଜାଣତରେ ବି ଭୁଲ ହେଇଯାଏ।
ହେଇଯାଏ।
ଆମେ ଜାଣି ଶୁଣି ନୁହେଁ, ଆମେ ବି ନିଜେ ବି ବହୁତ ଜିନିଷ ଆମର ନିଜର ବି କ୍ଷତି ବି ହେଇଛି।
ଆଜ୍ଞା,
ଆଉ ଗାଡ଼ି ଉପରେ ବି ରହିଛି ସବୁ ଜିନିଷ। ଆଉ ଆମେ ସଦାବେଳେ ଚେଷ୍ଟା କରୁଛୁ ଗୋଟେ ଭଲ ଗାଡ଼ି, ଭଲ ସର୍ଭିସ୍।
ଆପଣ ତ ଭାଇ ଜାଣିଥିବେ ନୂଆ ଗାଡ଼ି ପରେ ଯୋଉ ଆଫ୍ଟର ସେଲ୍ ସର୍ଭିସ୍ କୁହନ୍ତି, କିଣି ସାରିଲା ପରେ ଯେ ତାର କଣ୍ଟାକ୍ଟ କେମିତି ଆପଣ ଭାଇ କଣ୍ଟାକ୍ଟ ରଖୁଛନ୍ତି?
ଆଫ୍ଟର ସେଲ୍ ସର୍ଭିସ୍, ସେଇଟା ଯେଉଁ ନାଇଁ, କଣ୍ଟାକ୍ଟ ତ ରହୁଛି।
ଆଜ୍ଞା,
ହେଲା, କଷ୍ଟମର ନେଲା ପରେ ଯଦି ଗାଡ଼ି ଉପରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଆମେ ଆମ ସାଇଡ଼ରୁ ଯେଉଁଠି ଆମର ଚିହ୍ନା ପରିଚୟ ଭିତରେ କାମଟା ବି କରାଉଛୁ ଆଉ ପ୍ରାଇସିଂଟା ସଦାବେଳେ କମ୍ରେ କରାଉଛୁ। କାହିଁକିନା ଲୋକଙ୍କର ଗାଡ଼ି ନେଲା ପରେ ଯଦି ମେଣ୍ଟେନାନ୍ସ ହେଲେ ଆମ ରିଲେସନ୍ଟା ବି ଖରାପ ହେଇଯାଉଛି, ବହୁତ ଖରାପ ହେଇଯାଉଛି। କାହିଁକିନା ସେମାନେ ଭାବୁଛନ୍ତି ଆମେ ଗୋଟେ ଏ ଜାଗା ଜଳେଶ୍ୱର ପ୍ରିମିୟମରୁ ଗାଡ଼ି ନେଲୁ, ଗାଡ଼ି ଖରାପ ହେଲା। ଆଉ ସେଥିପାଇଁକା ବି ଆମେ ସଦାବେଳେ ଚେଷ୍ଟା କରିଛୁ, ଆମେ ନିଜେ ଗୋଟେ ଭଲ ଗାଡ଼ି ଆଣିଥିଲେ ଫ୍ୟୁଚର୍ ନେଲେ ଜଣୁଥିଲେ, ଆମେ ସେତେବେଳେ ଚେଷ୍ଟା କରୁଛୁ ଗାଡ଼ିଟା ଆମେ ନିଜେ ପରଖିଥିଲେ ଯିଏ ନେଲେ ବି ଯେମିତି ଭଲ ଜିନିଷ ପାଇବ, ସେଇ ଜିନିଷଟାକୁ ପ୍ରାୟୋରିଟି ଦିଆଯାଉଛି। ଆମକୁ ବହୁତ ଗାଡ଼ି ବି ଇନକ୍ୱାରି ଆସୁଛି, କିନ୍ତୁ ଆମେ ସବୁ ଗାଡ଼ି ଆଣୁନୁ। ଆମକୁ ଯଦି ଗାଡ଼ି ପସନ୍ଦ ନହେଲା କି ଗାଡ଼ି ଉପରେ କିଛି ଲିଟିଗେସନ୍ ହେଲା, ଆମେ ଆଭଏଡ଼ ହେଇଯାଉଛୁ, କାହିଁକିନା ଆମ ପେପର ଉପରେ ରହୁଛି।
ପେପର ଉପରେ ବି ଯଦି
ଆଉ ଇଏ ପେପର ଟିକେ ଏବେ ଲିଙ୍ଗରିଂ ହେଇଛି, କାହିଁକି ନା ଟିକେ ଆରଟିଓରେ ବହୁତ ଲାଗୁଛି, 15 ଦିନ ମାସେ ଲାଗୁଛି, ଗୋଟେ ଗୋଟେ କେସ୍ରେ ବି 2 ମାସ 2.5 ମାସ ବି ହେଇଯାଉଛି।
ତଥାପି କେତେ ସମୟ ଲାଗିଯାଉଛି
କାହିଁକିନା କେଉଁଠି ବିସିଆର ରହିଲା,
ସେଇ ସମୟରେ ଭାଇ? ଲୋକ ଯଦି କେମିତି ଚଲେଇବ ଗାଡ଼ି
ସେଇଟା ବି ଗୋଟେ ରହୁଛି, ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଆମେ ତ ଯେତିକି ଦେଉଛୁ, ମାନେ ଗାଡ଼ିରେ ଚଲେଇ ହେବ, ଭ୍ୟାଲିଡେଟ୍ ଡକ୍ୟୁମେଣ୍ଟ ଅଛି, ଚଲେଇ ହେବ।
ଭାଇ, ଆକ୍ଚୁଆଲି ଗାଡ଼ି ଚଲେଇ ହବ ରୋଡ଼? ସେ ଯୋଉ ଆମର କହିବା ଯୋଉ ଏଗ୍ରିମେଣ୍ଟଟା ଦେଖେଇ ହବ କିଛି ଅସୁବିଧା?
ଏଗ୍ରିମେଣ୍ଟ ତ ଦେଖେଇ ହେବ, କିନ୍ତୁ ଗୋଟେ ଓନରସିପ୍ ଜଣ ନାଁରେ ହେଇଗଲା, ସେଇଟା ସବୁ ଦୃଷ୍ଟିରୁ ଭଲ।
ଆକ୍ଚୁଆଲି ଭଲ
କାହିଁକି କାଲି ସକାଳେ ଯଦି କାଲି ଇନ୍ସୁରାନ୍ସ କିଛି ବି ଇନସିଡେଣ୍ଟ ହେଲା, କ୍ଲେମ୍ କଲା ବେଳକୁ ନିଜେ ସେ କରିପାରିବ। ଆଉ ଜଣେ ପ୍ରିଭିୟସ୍ ଓନର ନାଁରେ ଥିଲେ ସେତେ କୋଅପରେଟ୍ ସପୋର୍ଟିଂ ଆସେନି, କରିବେ କି ଠିକ୍ ନାହିଁ।
ସେ ଫାଷ୍ଟ ସେ ଓନର ଆଜ୍ଞା, ସିଏ ବି କରିବେ କି ନାହିଁ ଠିକ ନାହିଁ।
ଯଦି ଲୋକ ସପୋର୍ଟେଡ଼ ଥିବ କି ଭଲ ଲୋକ ଥିବ, ସପୋର୍ଟ କରିବ, ଆଇଦର ନଥିବ ପୁଣି ପୁରା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନିଶ୍ଚୟ।
ତାହେଲେ ଗୋଟେ ବେଷ୍ଟ ଜିନିଷ ହବ, ଆପଣ ଗାଡ଼ି ଏଠି ଆମର କହିବା ଗାଡ଼ି ଇଏ ହେଲା ପରେ ଚଲାନ୍ତୁ, ଆରସି ଟ୍ରାନ୍ସଫର ପରେ, ନହେଲେ ସେଇଟା ଆଗକୁ ପଚାରି ଦିଅନ୍ତୁ, ଆପଣ ଲାଗନ୍ତୁ ଯେ ଆକ୍ଚୁଆଲି କେତେ ସମୟ ଲାଗିବ ସେଇଟା ପଚାରି ଦିଅନ୍ତୁ, କାରଣ ବେଳେବେଳେ ଜଲ୍ଦି ବି ହେଇଯାଏ, ବେଳେବେଳେ ଲେଟ୍ ବି ହେଇଯାଏ।
କେତେ ସମୟ ଲାଗିବ, ସେଇଟା ହେଲା କଥା। ହଁ, ଗୋଟେ ଗୋଟେ ପେପର ବି ଆଜ୍ଞା ଗୋଟେ ୱାନ୍
ଆଉ ଗୋଟେ ଗୋଟେ ଲୋକ କହୁଛନ୍ତି ଭାଇ ଆମେ ତମ ଥ୍ରୁରେ ଯିବୁ, ଆମକୁ କମ୍ ରେଟ୍ରେ ମିଳିଯିବ। ସେଇ କଥା କ'ଣ କହିବେ? ଆମକୁ ସେତିକି ରେଟ୍ରେ ମିଳିବ ନା ଆମକୁ କମ୍ ରେଟ୍ରେ ମିଳିବ ନା ଲୋକଙ୍କୁ କମ୍ ରେଟ୍ରେ ମିଳିବ?
ନିଶ୍ଚୟ ଆପଣଙ୍କୁ ଯିଏ ବି ଚ୍ୟାନେଲ୍ ନାଁ ନେଉଛି, ଆମକୁ ଗୋଟେ ଖୁସି ଲାଗୁଛି, ଯାହା ହଉ।
ନାଇଁ ନାଇଁ ଭାଇ, କ'ଣ କହିଲେ ଲୋକ କହୁଛନ୍ତି ଆମେ ତମ ଥ୍ରୁରେ ଗଲେ ଆମକୁ ଆହୁରି ଅଧିକ ପଇସା ନେଗୋସିଏସନ୍ ହେଇଯିବ, ସେମିତି କ'ଣ କିଛି ଅଛି? ଲୋକଙ୍କୁ ଟିକେ ସେଇ ଧାରଣାଟା ଟିକେ ଦୂର କରିଦିଅନ୍ତୁ।
ନାଇଁ, ସେମିତି କିଛି ନାହିଁ। ଆମେ ତ ଆପଣ ବି ଇମ୍ପୋର୍ଟାଣ୍ଟ, କଷ୍ଟମର ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣଙ୍କ ନାଁ ନେଉଛନ୍ତି, ଆମେ ଟିକେ ଆମ ରେସ୍ପନ୍ସଟା ଅଧିକା ଟିକେ ବଢ଼ିଯାଉଛି।
ଅଧିକ
ଆମେ ମାନେ ନିଶ୍ଚୟ ଆଜ୍ଞା ପ୍ରାଇସିଂ ଉପରେ କନସିଡ଼ର ହେବ। ଆଉ ଭଗବାନ ଆପଣଙ୍କୁ ଏତିକି କଷ୍ଟମର ଭଲ ପାଇବା ଦେଉଛନ୍ତି, ଆପଣ ସେତିକି ମାନୁଛନ୍ତି, ସେଇଟା ହିଁ ବଡ଼ କଥା। ଭାଇଙ୍କ ୱେରେ ଗଲେ ଆମେ କିଛି ଗୋଟେ ଡିସକାଉଣ୍ଟ, ତାଙ୍କ ଗୋଟେ ଆଶା ରହୁଛି, ମୁଁ ନିଶ୍ଚୟ କରିବି ତାଙ୍କ ଆଶା ପୂରଣ କରିବା ପାଇଁ।
ଆଜ୍ଞା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରିକି ଭିଡ଼ିଓ ଦେଖୁଥିବାରୁ। ଭିଡ଼ିଓଟି ଆପଣ ଏଥିପାଇଁ କହେ ଶେଷ ପର୍ଯ୍ୟନ୍ତ ଦେଖିବାକୁ, କାରଣ ଭିଡ଼ିଓରେ ସବୁ ଡିଟେଲ୍ସ ମଝିରେ ମଝିରେ କୁହାଯାଇଥାଏ, ସବୁ ଜିନିଷ ବି ଆମେ ଆମର କହିବା
ନିଶ୍ଚୟ ନିଶ୍ଚୟ। ମୁଁ ଗୋଟେ ଜିନିଷ ମୋର, ମୁଁ ଯଦି ଭୁଲ କରିଥିବି ନା, ମୁଁ ସଦାବେଳେ ଭୁଲଟାକୁ ଆଡ଼ମିଟ୍ କରିଯାଏ, କାହିଁକିନା କେଉଁଟା ଆଭଏଡ଼ କରେନି, କାହିଁକିନା ଭୁଲ ନିଶ୍ଚୟ ଆଜ୍ଞା,
ଆଉ ଆମେ ଡାଇରେକ୍ଟ ବି ଆସିକି ପଚାରୁ ଉମା ଭାଇ ଏଇ କମେଣ୍ଟ ଆସିଛି, ସିଏ ବି ତାର ରିପ୍ଲାଏ ବି କରନ୍ତି, ସବୁ ବିଷୟରେ ଆମେ ଆଲୋଚନା ବି କରୁ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। କାହିଁକିନା ଭୁଲ ନିଶ୍ଚୟ ଆଜ୍ଞା, ଭୁଲଟା ସଦାବେଳେ ଭୁଲ, ଶୁଣ, ରଙ୍ଗ ସଦାବେଳେ ରଙ୍ଗ, ରାଇଟ୍ ସଦାବେଳେ ରାଇଟ୍, ମାନେ ସତ ସତ, ମିଛ ମିଛ, ହେଲା।
ଆଉ ଉମାକାନ୍ତ ଭାଇ ଯଦି ଆଉ ଆମର କହିବା ଯେମିତି ଗୋଟେ,
ଆଉ ଆମେ ସଦାବେଳେ ଚେଷ୍ଟା କରିବୁ ସତ୍ ମାର୍ଗରେ ଯିବା ପାଇଁ ଆଜ୍ଞା।
ଆଉ ସେଥିପାଇଁ ଆପଣଙ୍କ ପାଇଁ ନେଇକି ଆପଣ ଦର୍ଶକ ବନ୍ଧୁମାନଙ୍କ ପାଇଁ ନେଇକି ସବୁ ଜିନିଷ ଆପଣମାନଙ୍କ ପାଇଁ ଗାଡ଼ି, ଆପଣମାନଙ୍କ ପାଇଁ ଭିଡ଼ିଓ, କଷ୍ଟମର।
ସବୁଠି ସବୁ ମୂଳର କାରଣ ହେଉଛନ୍ତି କଷ୍ଟମର, ହେଲା।
ଆଉ ଆପଣ ଭିଉଅର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ
ଭାଇ ଆମର କହିବା ଯଦି ଜଣେ ଗୋଟେ ଲୋକ ଆସିବ, ଆମ ଭିଉଅର୍ସ ଆସିବେ ଦେଖିବା ପାଇଁ ଗାଡ଼ି ଦେଖିବା ପାଇଁ ବି ହଉ, ଲୋକେସନଟା କୋଉଠି ରହୁଛି?
ହଁ ଆଜ୍ଞା, ହଁ, ଲୋକେସନଟା ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଜଣେ କଟକ ସାଇଡ଼ରୁ ଆସିଛି, ତାହେଲେ ଆପଣଙ୍କର ବାଇପାସ୍ରୁ ଜଷ୍ଟ ଏଣ୍ଟ୍ରି କରିବେ ମାତ୍ର 50 ମିଟର। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସିଛି, ତାହେଲେ ସତ୍ୟବିହାର ଛକ ଯେଉଁଟା କୁହାହେଉଛି, ହାଇଟେକ୍ ଛକ, ସେଇଠୁ ରାଇଟ୍ ସାଇଡ଼୍ ପୁରୀ ଯିବା ରାସ୍ତାରେ ଜଳେଶ୍ୱର ପ୍ରିମିୟମ୍,
ପୁରୀ ବାଇପାସ୍ ରୋଡରେ ଏଣ୍ଟ୍ରି କରିବେ, ଫାଷ୍ଟ ସୋରୁମ୍ ଯୋଉଟା ଆସିବ ସେଇଟା ହେଉଛି ଜଳେଶ୍ୱର ପ୍ରିମିୟମ OLX auto.
OLX ଅଟୋସ୍
ଆଉ ଯଦି ପୁରୀ ପଟୁ ଆସିବେ ବି ଆମର ବାଇପାସ୍ ରୋଡ ଯୋଉଠି ଏଣ୍ଡ ହବ ସେଇ ପାଖାପାଖି ଜଳେଶ୍ୱର ପ୍ରିମିୟମ।
ଆଜ୍ଞା।
ଯଦି ପାଇବାକୁ ଅସୁବିଧା ଅଛି ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି, ଗୁଗୁଲ ମ୍ୟାପ୍ରେ ବି ଆମର ତାଙ୍କ ଲୋକେସନ୍ ବି ଅଛି। ଆଉ ଯଦି ଗାଡ଼ି ଫଟୋ ଦେଖିବାକୁ ଚାହୁଁଛନ୍ତି, ସବୁ ଅପଡେଟ୍ ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ଗାଡ଼ି ନୂଆ ଆସିଛି, ଇନଷ୍ଟାଗ୍ରାମ ଆଇଡି ଜଳେଶ୍ୱର ପ୍ରିମିୟମ ବି ଅଛି। ଆଉ ଆମ ଚ୍ୟାନେଲର ବି ଇନଷ୍ଟାଗ୍ରାମ ଅଛି, ଯାଇ ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଗାଡ଼ି ଯଦି କିଣୁଛନ୍ତି ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ତଳେ ଆମ ଚ୍ୟାନେଲ ନମ୍ବର ବି ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆପଣ ଉମାଧବ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।